ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା, ଯୋଉ ମୁଁ କଣ୍ଟିନ୍ୟୁ କରୁଛି ଆପଣଙ୍କର ନୂଆ super selected, super important GK, ଯୋଉ ଜିକେ ଗୁଡାକୁ ଆପଣଙ୍କର ଏକ୍ଜାମ RI, ICDS, VAW ପାଇଁ ବହୁତ ଇମ୍ପୋର୍ଟାଣ୍ଟ। OSSC, SSC, OPSC, ହଁ, CGL, ବୁଝିଲେ କି ନାଇଁ, RI, ASO, ଯୋଉ ବି ଏକ୍ଜାମ ଦିଅନ୍ତୁ ନା, ଏ କ୍ୱେଶ୍ଚନ ପରୀକ୍ଷାରେ ପାଇବେ। କାରଣ ବହୁତ ସିଲେକ୍ଟେଡ କ୍ୱେଶ୍ଚନ ନେଉଛି। ଆପଣ ଜାଣିଛନ୍ତି ମୋର ଆଦତ, ପ୍ରତି କ୍ୱେଶ୍ଚନକୁ ମୁଁ 360 ଡିଗ୍ରୀ କଭର କରେ। ତେଣୁ ଯୋଉ କ୍ୱେଶ୍ଚନ ଯୋଉ ଭଳିଆ ଏକ୍ସପ୍ଲାନେସନ ଦରକାର, ମୁଁ ସେଇଭଳିଆ ଏକ୍ସପ୍ଲାନେସନ ଦେଇ ଦେଇ ଚାଲିବି। କିଛି ଟେନସନ ନେବେନି। ୟାର PDF ଚାଲନ୍ତୁ ଏକଦମ ଲାଷ୍ଟକୁ ବତେଇଦେବି, ୟାର PDF କେମିତି ପାଇବେ। ସବୁଠୁ ବଡ଼ କଥା ହେଉଛି ୟାର ସବୁ ଟେଷ୍ଟ କେମିତି ଦେବେ। ସବୁ କ୍ୱେଶ୍ଚନର ମୁଁ ଟେଷ୍ଟ ବି ସିଲେକ୍ଟ କରି କ୍ରିଏଟ୍ କରିଦେଉଛି, ସୋ that exam ପାଇଁ କୌଣସି ପ୍ରକାର ଟେନସନ ନେବା ଆବଶ୍ୟକ ନାହିଁ। ଆଉ ଯଦି ଲଗାତାର ପ୍ରୟାସ କରି ଚାଲୁଛନ୍ତି ନା, ଏଇସବୁ କ୍ୱେଶ୍ଚନକୁ ଦେଖିବେ, ଗ୍ୟାରେଣ୍ଟି ସକ୍ସେସ୍ ହେଇକି ପଳେଇ ଆସିବ। କାରଣ ଏଇ କ୍ୱେଶ୍ଚନ ସବୁ ଯୋଉ ବାଛି ବାଛିକି ନଉଛି, ବିଲିଭ କରନ୍ତୁ, ବହୁତ ବାଛିକି ନଉଛି। ଆଉ ବାଛିକି ବେଶୀ ପଢିପାରିବେ ନାହିଁ ଆପଣ କୋଉଠି, କାରଣ ସବୁ ବାଛିକି ନେଇଯାଉଛି। ତେଣୁ ପ୍ରାକ୍ଟିସ କରନ୍ତୁ, ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ ଡିଅର। ସବୁ PDF, ସବୁ ଟେଷ୍ଟ ସିରିଜ, ସବୁ କିଛି କଥା ଚାଲନ୍ତୁ ଆଗକୁ ବତେଇବି। ଆଉ ଯଦି ବି ଡାଇରେକ୍ଟ ମୋଠୁ ବି ଡାଇରେକ୍ଟ ପଢିବାକୁ ଚାହୁଁଛନ୍ତି, ଟପିକ୍ ବେସ୍ଡ, ମୁଁ ଏତେ କ୍ୱେଶ୍ଚନ କରୁଛି, ଟପିକ୍ ବେସ୍ଡ ବି ଯଦି ପଢିବାକୁ ଚାହୁଁଛନ୍ତି, ଚାଲନ୍ତୁ ମୁଁ ବତେଇବି ଆଗକୁ। ତେଣୁ ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିବେ ଟିକେ। ହଁ, ଏ ସିରିଜକୁ କଣ୍ଟିନ୍ୟୁ କରିବେ, ସୋ that ମାନେ କ'ଣ କଲେ କଣ୍ଟିନ୍ୟୁଏସନ ଜାଣିପାରିବେ ପ୍ରିଭିୟସ କ୍ୱେଶ୍ଚନ କ'ଣ କହିଥିଲେ, ଏଥର କ୍ୱେଶ୍ଚନକୁ ମୁଁ ତା ସହିତ ଲିଙ୍କ କେମିତି କରୁଛି। ଦେଖନ୍ତୁ, ମୁଁ ଏଇ ଟାଇପର ଗୋଟେ କ୍ୱେଶ୍ଚନ କରିଥିଲି, which of the following is the first state to adopt the three tier Panchayat Raj system? ମୁଁ ଏଇ ସବୁ ଜିନିଷ କହିଛି ଯେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ ପ୍ରଥମେ କରିଥିଲେ, ଟୁ ଷ୍ଟାର ପଞ୍ଚାୟତ ରାଜ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ ପ୍ରଥମେ କରିଥିଲେ, ବୁଝିଲେ କି ନାଇଁ? ଇଣ୍ଟ୍ରୋଡ୍ୟୁସ କରିଥିଲେ ମାନେ କାହା ରେକମେଣ୍ଡେସନ ଆସିଥିଲା ଜଣେଇଛି। ଆଚ୍ଛା, ଏଠି କ୍ୱେଶ୍ଚନ ମୁଁ କ୍ରିଏଟ କରିଛି ଯେ ପ୍ରଥମ ଷ୍ଟେଟ କିଏ ଯିଏ କି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମଟାକୁ ଏଡପ୍ଟ କରିଥିଲେ? ବୁଝିପାରିଲେ କି ନାଇଁ? ତିନିଟା ଟାୟାର ପଞ୍ଚାୟତ ସିଷ୍ଟମ କଣ, ସବୁ କଥା କହିଛି ଡିଅର। ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ରାଜସ୍ଥାନ। ଯଦି ରାଜସ୍ଥାନର ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା କ୍ୱେଶ୍ଚନ, ସେ ନିଶ୍ଚିତ ଯିବ ଯେ ରାଜସ୍ଥାନର କୋଉ ଡିଷ୍ଟ୍ରିକ୍ଟ। ରାଜସ୍ଥାନର ନଗୋର ଡିଷ୍ଟ୍ରିକ୍ଟ ଗୋଟେ ଅଛି, ନାଗୋର ଡିଷ୍ଟ୍ରିକ୍ଟ। ତ ନାଗୋର ଡିଷ୍ଟ୍ରିକ୍ଟରେ ପ୍ରଥମ ଏଡପ୍ଟ କରାହେଇଥିଲା। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ଏକୁ ପଡେ ଯେ ଇନାଗୁରେଟେଡ କିଏ କରିଥିଲେ? ଇନାଗୁରେଟେଡ କିଏ କରିଥିଲେ ନା ବାଇ PM, ସେତେବେଳେ ଯେ PM, ତା ମାନେ ଜବାହରଲାଲ ନେହେରୁ। ନେହେରୁ ହେଲା, ମହାତ୍ମା ଗାନ୍ଧୀଙ୍କର ବଡ ପ୍ରିୟ ଲୋକ ସିଏ ଥିଲେ। କ୍ଲିୟର? ଆଚ୍ଛା, ମତେ ଜଣେଇବେ, ମୁଁ କହିଛି ବାକି ମତେ କହିବେ ଯୋଉ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ, ହଁ, ମୁଁ କହିଛି, ପ୍ରିଭିୟସ କହିଛି, ପ୍ରିଭିୟସ କ୍ୱେଶ୍ଚନରେ ଜଣେଇବେ ଇଏ କୋଉ କମିଟି ରେକମେଣ୍ଡେସନ ଆସିଥିଲା ଆଉ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ କୋଉ କମିଟି ରେକମେଣ୍ଡେସନ ଆସିଥିଲା। କ୍ଲିୟର? ଆରେ ବୁଝିପାରୁଛନ୍ତି ତ? ହଁ, ନିଶ୍ଚିତ ଜଣେଇବେ ମତେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ବହୁତ ଗେହରାଇ ଗେହରାଇ କ୍ୱେଶ୍ଚନ ସବୁ ମୁଁ ଆଗକୁ ଆଗକୁ ରଖିଛି। ଆଚ୍ଛା, Sangam literature is predominantly written in which language? କୋଉ ଲାଙ୍ଗୁଏଜରେ ସଙ୍ଗମ ଲିଟରେଚରଟା ଲେଖା ହେଇଛି ୟାର? Predominantly which language? Pali, Sanskrit, Tamil, Hindi. ବୁଝିଲେ କି ନାଇଁ? ବଡ ବଡ ଜିନିଷ ସବୁ ଯୋଉ ଭାଷାରେ ଲେଖା ହେଇଛି ମୁଁ ଜଣାଉଛି, ଶୁଣନ୍ତୁ। ଯେମିତିକି ଆଗେ ମୁଁ କହିଦଉଛି, ସଙ୍ଗମ ଲିଟରେଚରଟା ଆମର ଲେଖା ହେଇଛି ତାମିଲ ଭାଷାରେ। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? କିଛି ଲାଙ୍ଗୁଏଜ କଥା ଶୁଣନ୍ତୁ ଯୋଉଗୁଡାକ ଆମର ବୁଦ୍ଧିଜିମ୍ ପରୀକ୍ଷାରେ ପଡେ, ବାରମ୍ବାର ପଡେ ଯେ ଆମର ବୁଦ୍ଧିଜିମ୍ ଇଏ କୋଉ ଲାଙ୍ଗୁଏଜରେ ରିଟେନ୍, ସବୁ ଜିନିଷ ତାର ବୁଦ୍ଧିଜିମ୍ର କଥା ସବୁ। ତ ମନେ ରଖିଥିବେ, ବୁଦ୍ଧିଜିମ୍ ହେଇଛି ପାଲି ଲାଙ୍ଗୁଏଜରେ, ପାଲି ଲାଙ୍ଗୁଏଜ। ବୁଝିହେଲା? ଆଚ୍ଛା, ସେଇଭଳିଆ ବୁଦ୍ଧିଜିମ୍ ଜାଣିଲେ ମାନେ ସାଙ୍ଗେ ସାଙ୍ଗେ ଜୈନିଜିମ୍ ଦରକାର। ଜୈନିଜିମ୍ କ୍ଲିୟର? ଜୈନିଜିମଟା କୋଉ ଲାଙ୍ଗୁଏଜରେ? ତ କହିବେ ସାର୍ ପ୍ରାକୃତ ଲାଙ୍ଗୁଏଜ, ପ୍ରାକୃତ, ସଂସ୍କୃତ ନୁହେଁ, ପ୍ରାକୃତ। ହଁ, ଯଦି ସାଂସ୍କ୍ରିଟ କଥା କହୁଛନ୍ତି ତାହେଲେ ଜାଣିଥିବେ ଯୋଉ ଜୟଦେବ, ବହୁତ ଫ୍ରିକ୍ୱେଣ୍ଟଲି ପଡେ ଯେ ଜୟଦେବ କଣ ଲେଖିଥିଲେ? କହିବେ ସାର୍ ଗୀତ ଗୋବିନ୍ଦ ଲେଖିଥିଲେ। ଗୀତ ଗୋବିନ୍ଦ କୋଉ ଲାଙ୍ଗୁଏଜରେ ନା ସାଂସ୍କ୍ରିଟ ଲାଙ୍ଗୁଏଜ, ସଂସ୍କୃତ ଲାଙ୍ଗୁଏଜ। କ୍ଲିୟର? ବୁଝିପାରିଲେ କଣ ନା ବୁଦ୍ଧିଜିମ୍ ପାଲି ଲାଙ୍ଗୁଏଜରେ, ଆଉ ଆମର ଜୈନିଜିମ୍ ହଉଛି ଆମର ପ୍ରାକୃତ ଲାଙ୍ଗୁଏଜରେ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ ଯୋଉଟା ସାଂସ୍କ୍ରିଟ ଲାଙ୍ଗୁଏଜରେ, ସଙ୍ଗମ ଲିଟରେଚରଟା ଆମର ତାମିଲ ଲାଙ୍ଗୁଏଜ। କ୍ଲିୟର? ବୁଝିଗଲା? ଚାଲନ୍ତୁ, ହୁ ଏମଙ୍ଗ ଦ ଫଲୋଇଂ। ଦେଖନ୍ତୁ, ଏଇଠି ବହୁତ ବଢିଆ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଭିତରେ ବି କ୍ୱେଶ୍ଚନ କ୍ରିଏଟ କରି ହଉଛି କେମିତି ଦେଖନ୍ତୁ, କାରଣ ଏ କ୍ୱେଶ୍ଚନ ଏକ୍ଜାମରେ ଦି ଚାରିଟା ଏକ୍ଜାମରେ ପଡିଥିଲା, ସେଥିପାଇଁ ମୁଁ ନେଇଛି ଏ question. Who among the following, ଆଉ ଯୋଉ ବି କ୍ୱେଶ୍ଚନ ଡାଉଟ ହଉଛି ସେ କ୍ୱେଶ୍ଚନ ସ୍କ୍ରିନଶଟ ମାରିବେ, ତାକୁ ନେଇକି ଗୁଗଲରେ ପକେଇବେ, ଦେଖିବେ, ସେ ଦେଖେଇଦେବ କୋଉ ଏକ୍ଜାମରେ ପଡିଛି।
କ'ଣ ହାଲକା ଫୁଲକା କ୍ୱେଶ୍ଚନ ଭାବିବେନି, ସବୁ ବଛା question. Who among the following become the first non-Indian member of Indian Women University at Pune? ପରୀକ୍ଷାରେ ଏମିତି ବି ପଡିବ। ପ୍ରଥମ, ଶୁଣନ୍ତୁ, ପ୍ରଥମ ଫାର୍ଷ୍ଟ ଅଛି ନା, ଫାର୍ଷ୍ଟ ନନ୍ ଇଣ୍ଡିଆନ ମେମ୍ବର କିଏ, କୋଉଠି କହିଲେ? ଇଣ୍ଡିଆନ ଓମେନ୍ସ ୟୁନିଭର୍ସିଟି ଯୋଉଟା ପୁନାରେ ଅଛି, ବୁଝିଲେ କି ନାଇଁ? କେବେ ନା 1916 ମସିହାରେ। ଇମ୍ପୋର୍ଟାଣ୍ଟ କ'ଣ? ଏ କଥା ତ ଗୋଟେ କ୍ୱେଶ୍ଚନ ହେଇପାରେ। ଇମ୍ପୋର୍ଟାଣ୍ଟ କ'ଣ? ସିଏ କ'ଣ କଲେ ବା ହି ବା sorry, she played a significant role in establishing the Women's Indian Association 1917। ତ ପରୀକ୍ଷାରେ ପଡ଼ିପାରିବ ଯେ 1917 ମସିହାରେ ଯୋଉ ଇଣ୍ଡିଆନ ଓମେନ୍ ଆସୋସିଏସନ ହେଲା, ତାର ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ? କ୍ଲିୟର? ନହେଲେ ପଡ଼ିବ ପ୍ରଥମ non Indian member Indian Women's University ପୁନାଠାରେ କିଏ ହେଇଥିଲେ 1916ରେ। 1917ରେ ସେ ଇଣ୍ଡିଆନ ଓମେନ୍ ଆସୋସିଏସନ ଗଠନ କଲେ। କ୍ଲିୟର? ଆଉ କ'ଣ କରିଛନ୍ତି? Serving as editor of journal Stree Bhavan, sorry, Stree Dharma. Clear? ତେଣୁ ଏତେ ବଡ଼ ପର୍ସନାଲିଟି ସିଏ କିଏ ନା ସିଏ ହଉଛନ୍ତି ଅପସନ ନମ୍ବର ତୃତୀୟ, ମାର୍ଗାରେଟ କଜିନ୍। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। ଯେମିତିକି ଦେଖନ୍ତୁ, ପ୍ରଥମ କଥା ହେଇଛି ଓମେନ୍ କଥା ହେଇଛି, ତାକୁ ଲିଙ୍କ କରିବେ। ଯେମିତି ଯଦି ପରୀକ୍ଷାରେ ପଡୁଛି ପ୍ରଥମ, ଗୋଟେ ସେକେଣ୍ଡ, ଏ ବୋର୍ଡଟାକୁ ଟିକେ ପୋଛି ଦିଏ, ନହେଲେ ସ୍ଲିପ୍ କରୁଛି। ଗୋଟେ ସେକେଣ୍ଡ, ଗୋଟେ ଭାରି ଜୋର ସ୍ଲିପ୍ କରୁଛି। ଦେଖନ୍ତୁ, ପ୍ରଥମ ଓମେନ୍, କ୍ଲିୟର, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ, କୋଉଠି ନା ଆମର ଆଇଏନସି ର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ। ଦେଖନ୍ତୁ, ମୁଁ କଣ ପଚାରିଲି ଯେ ପ୍ରଥମ ଇଣ୍ଡିଆନ ପ୍ରେସିଡେଣ୍ଟ କିଏ, ମୁଁ ମାନେ ସରି, ଓମେନ୍ ପ୍ରେସିଡେଣ୍ଟ କିଏ, ମୁଁ ଇଣ୍ଡିଆନ କଥା କହିନାହିଁ। ତେଣୁ ସିଏ ହବ ଆନ୍ସର କଣ ନା ଆନି ବେସନ୍ତ। କ୍ଲିୟର? ଯଦି ଶୁଣୁଛନ୍ତି ମୋ କଥାକୁ, ତାହେଲେ ଗେହରାଇ ସହିତ ମୋର ଆନ୍ସର ଦେବେ। ଗୋଟିଏ ଜାଗାରେ ଲେଖି ମୁଁ ପିନ୍ କରିବି, ଯିଏ ପ୍ରଥମ ଦେବେ ସବୁ କ୍ୱେଶ୍ଚନ ଆନ୍ସର। ଆଇଏନସି ର ପ୍ରଥମ ଚାରିଟା ସେସନ ଜମା ଭୁଲିବେନି। ତେଣୁ ମତେ ଲେଖିକି ଦେବେ କୋଉଠି ସବୁ ହେଇଥିଲା, ପ୍ରଥମ ସବୁ କିଏ କିଏ ପ୍ରେସିଡେଣ୍ଟ ହେଇଥିଲେ, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ, ପ୍ରଥମ ପ୍ରେସିଡେଣ୍ଟର ଆଇଏନସି ର କିଏ ହେଡ୍ ହେଇଥିଲେ ବା ପ୍ରେସିଡେଣ୍ଟ ହେଇଥିଲେ, ଜଣାଇବେ ମତେ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି first Indian women president, ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ ଆଇଏନସି ର କିଏ ରେ ନା ସିଏ ହଉଛନ୍ତି ଆମ ଇଣ୍ଡିଆନ କଥା ଯଦି ଆସିଲା ନା ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ହେଲା। କ୍ଲିୟର? ଗାନ୍ଧୀଙ୍କ ସେସନ ପରେ ପରେ ସେସନରେ ସେ ହେଇଥିଲେ। ଗାନ୍ଧୀ କୋଉ ସେସନରେ ପ୍ରେସିଡେଣ୍ଟ ହେଇଥିଲେ କହିବେ, ଥରେ ହେଇଥିଲେ ତ। ଦେଖନ୍ତୁ, which of the following the best describe the climate of Indian desert? Indian desert ର climate କୁ କୋଉ ହିସାବରେ ବେଷ୍ଟ ଡେସ୍କ୍ରାଇବ କରିହବ? ତ ଜାଣିଛନ୍ତି, ଆମ ଇଣ୍ଡିଆନ ବହୁତ ଇମ୍ପୋର୍ଟାଣ୍ଟ ଡେଜର୍ଟ ହଉଛି ଥାର ଡେଜର୍ଟ, ଯୋଉଟାକି ଆମ ରାଜସ୍ଥାନରେ ଅଛି। କୋଉ ଟାଇପର ଭେଜିଟେସନ ସେଠି ହୁଏ ନା ସେଠି ଏରାଇଡ ୱିଥ ଲୋ ଭେଜିଟେସନ। ତ ସେଟାକୁ ସେଇ ହିସାବରେ ଆମେ ବେଷ୍ଟ ଡେସ୍କ୍ରାଇବ କରିପାରିବା। କ୍ଲିୟର? ଆଚ୍ଛା, ଆମର ଇଣ୍ଡିଆନ ଡେଜର୍ଟ ବୁଝାଏ କାହାକୁ? ଇଣ୍ଡିଆନ ଡେଜର୍ଟ ସିଏ ହଉଛି କିଏ ନା ଆମର ଥାର ଡେଜର୍ଟ, ଥାର ଡେଜର୍ଟ। କ୍ଲିୟର? ଅଛି କୋଉଠି ନା ରାଜସ୍ଥାନରେ ଅଛି, ରାଜସ୍ଥାନ। ହେଲା, ବୁଝିଗଲା? ଚାଲ, which of the following pollutant is linked to both climate change and sustainable development change? ମତେ କୁହନ୍ତୁ ୟାର, କ୍ୱେଶ୍ଚନ ଦେଖନ୍ତୁ କେତେ ଗେହରାଇ, ବଡ଼ ସୁନ୍ଦର କ୍ୱେଶ୍ଚନଟେ। କୁହନ୍ତୁ, ଏମିତି କୋଉ ପଲ୍ୟୁଟାଣ୍ଟ ଯିଏକି ଲିଙ୍କ କରୁଛି ବୋଥ କ୍ଲାଇମେଟ ଚେଞ୍ଜ, ତାମାନେ କ୍ଲାଇମେଟ ଚେଞ୍ଜ ସହିତ ଲିଙ୍କ କରୁଛି ଆଉ ସଷ୍ଟେନେବଲ ଡେଭଲପମେଣ୍ଟ ସହିତ ଲିଙ୍କ କରୁଥିବା ପଲ୍ୟୁଟାଣ୍ଟଟା କିଏ? ବୁଝିଲେ କି ନାଇଁ? ଦି ଜଣ ସହିତ ଲିଙ୍କ କରୁଛି, ମାନେ ଆର୍ଗନ, ନିଅନ, ଅକ୍ସିଜେନ ନା କାର୍ବନ ଡାଇଅକ୍ସାଇଡ? ମନେ ରଖିଥିବେ, ଅପସନ ନମ୍ବର ଏ ରେ ଯୋଉ କାର୍ବନ ଡାଇଅକ୍ସାଇଡ ଅଛି, ଇଏ କଣ କରୁଛି? ଲିଙ୍କ କରୁଛି ବୋଥ କ୍ଲାଇମେଟ ଚେଞ୍ଜ ଆଉ ସଷ୍ଟେନେବଲ ଡେଭଲପମେଣ୍ଟ ଚେଞ୍ଜେସ୍ ଉପରେ। କ୍ଲିୟର? ଆଚ୍ଛା, ଆମର ଜାଣିଛନ୍ତି green house gas, green house gas, green house gas କୋଉଟା? ତ ଆପଣ କହିବେ ସାର୍ ମିଥେନ୍। ମିଥେନ୍ ଗୋଟେ ଗ୍ରୀନ ହାଉସ ଗ୍ୟାସ, ତାର ସାଙ୍କେତିକ ରୂପ CH4। Clear? ଆଚ୍ଛା, ଜାଣିଥିବେ ନାଇଟ୍ରସ୍ ଅକ୍ସାଇଡ। ମୁଁ ଆଉ କିଛି ପଲ୍ୟୁଟାଣ୍ଟ କଥା କହୁଛି। ନାଇଟ୍ରସ୍ ଅକ୍ସାଇଡର କ'ଣ ସାଙ୍କେତିକ ରୂପ ନା N2O। ମନେ ରଖିଥିବେ ଏଗୁଡ଼ା ସବୁ। ୱାଟର ଭେପର, ୱାଟର ଭେପର କ'ଣ ସାଙ୍କେତିକ ରୂପ? ଆରେ ସେ H2O। ବୁଝିଲେ କି ନାଇଁ? ଓଜନକୁ ଆମେ କୋଉ ହିସାବରେ ଲେଖନ୍ତି? O3, ତିନିଟା ଅକ୍ସିଜେନ। ହେଲା, କ୍ଲିୟର? ଚାଲ ଆଗକୁ ଭାରି ବଢିଆ କ୍ୱେଶ୍ଚନ ରଖିଛି ଡିଅର।
The Green Revolution in India was initially focused on increasing the production of which of the following crops? ଆଚ୍ଛା, ଗ୍ରୀନ୍ ରିଭଲ୍ୟୁସନ, ଆମ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ ଇଣ୍ଡିଆର ଇନିସିଆଲି କୋଉ ଜିନିଷ ଉପରେ ଫୋକସ୍ କରାହେଇକି ତାର ପ୍ରଡକ୍ସନକୁ ବଢାଯାଉଥିଲା? କୋଉ କ୍ରପ୍ସକୁ? ଗ୍ରୀନ୍ ରିଭଲ୍ୟୁସନରେ କୋଉ କ୍ରପ୍ସ ଉପରେ ଅଧିକା ଫୋକସ୍ କରାହେଇକି ସେଇ ପ୍ରଡକ୍ସନଟାକୁ ବଢା ହଉଥିଲା? ନା ଲୋକମାନେ ଯାହା ଉପରେ ଡିପେଣ୍ଡେଣ୍ଟ ରହୁଥିଲେ ଖାଇବା ପାଇଁ, କାରଣ ସେଇ ଜିନିଷ ଖାଇକି ହିଁ ବଢୁଥିଲେ। କୋଉ ଜିନିଷ ନା ଗହମ, ଯୋଉଟାକି ଆମେ ଅଟା, ଯୋଉ ଆମେ ରୁଟି ଖାଆନ୍ତି, ଆଉ ଚାଉଳ। ତ ଅପସନ ନମ୍ବର ଦ୍ୱିତୀୟ ହେଉଛି ରାଇଟ୍ ଅପସନ। ପଢିବ, ଗ୍ରୀନ୍ ହାଉସ ରିଭଲ୍ୟୁସନର ଇନିସିଆଲି ଫୋକସ୍ଡ ଆମେ କୋଉ ପ୍ରଡକ୍ସନ ଉପରେ କରାହଉଥିଲା, କୋଉ ଶସ୍ୟ ଉପରେ? ନା ଯୋଉ ଗହମ ଉପରେ ଆଉ ଚାଉଳ ଉପରେ। ବୁଝିଲେ କି ନାଇଁ? ଆଚ୍ଛା, ଲଗେଇବା ମତେ କୁହ ଯେ father of Green Revolution, Green Revolution, ଏଇ କିଛି ଦିନ ହବ ତାଙ୍କର ଡେଥ୍ ହେଇଛି, ହେଲା କି ନାଇଁ? Father of Green Revolution in India। ହଁ, ଇଣ୍ଡିଆ ବୋଲି ନ ଲେଖିଲେ ଅପସନ ଚେଞ୍ଜ ହେଇଯିବ। ଇଣ୍ଡିଆର ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ? ନା ସିଏ ହେଉଛନ୍ତି ଡକ୍ଟର ଏମ ଏସ୍ ସ୍ୱାମୀନାଥନ। ସ୍ୱାମୀନାଥନ, କ୍ଲିୟର? ଆଚ୍ଛା, ୱାର୍ଲଡର ଯଦି ପଡୁଛି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ, ଦେଖନ୍ତୁ କଣ wording change, father of Green Revolution in world। ୱାର୍ଲଡର father of green revolution କାହାଙ୍କ ପାଖରେ ଅଛି? ମାନେ ଯୋଉ କିଏ ସିଏ? ନା ସିଏ ହଉଛନ୍ତି ନର୍ମନ ବୋରଲଗ। ବୋରଲଗ। ବୁଝିଗଲା? କ୍ଲିୟର? ହଁ, ଏବେରୁ ପଢନ୍ତୁ ଡିଅର, ନହେଲେ ପରୀକ୍ଷା ବେଳକୁ ତ ସମସ୍ତେ ପଢିବେ। ପରୀକ୍ଷା ଆଉ 2 ଦିନ ଥିବ, ପଢିକି ଲାଭ କଣ? ସେତେବେଳେ ନ ପଢିବାଟା ଭଲ। ତେଣୁ ଯେତେବେଳେ ପଢିବାର କଥା, ସେତେବେଳେ ପିଲାମାନେ ପୁରା ଏକଦମ ଏକଦମ ଚିଲ୍ଡ, ଏଇସବୁ ଦରକାର ନାହିଁ ନାଇଁ। ଯେତେବେଳେ ଦେଖନ୍ତୁ, ପଢିବା ପାଇବା ପିଲା ମାତ୍ର 1500, 2000, ଯେତିକି ପୋଷ୍ଟ ବାହାରୁଛି ସେତିକି, କି 3000, 4000 ଯେତିକି ବାହାରୁଛି। କିନ୍ତୁ ପିଲା ପକଉଛନ୍ତି 4 ଲକ୍ଷ, 5 ଲକ୍ଷ। କିନ୍ତୁ ସେଇ ପଢିବା ଯୋଉ କିଛି ପିଲାମାନେ, 1%, 2% ପିଲା, ସେ ସବୁବେଳେ ପଢନ୍ତି। ତାଙ୍କ ପାଇଁ ଚିଲ୍ ଜିନିଷଟା କଣ? ଏକ୍ଜାମ ରେଜଲ୍ଟ ପରେ। ତ ସେଥିପାଇଁ ତାଙ୍କ ସହିତ ତାଳ ମିଳେଇ ଯିବେ ମାନେ ଏବେରୁ ନ ଲଢିଲେ କେମିତି ହବ ଡିଅର, ମତେ କହିଲେ? ତେଣୁ ଏବେରୁ ଲଢନ୍ତୁ, ପରୀକ୍ଷା ବେଳକୁ ଆଉ ସେତେବେଳେ କିଛି ନଥିବ। ହେଲା, ଦେଖନ୍ତୁ, which article of Indian Constitution ବା Constitution empower the parliament to legislate with respect to matter in the state list in the national interest? Question ବୁଝିଲେ ତ? କୋଉ ଆର୍ଟିକଲ ତାହେଲେ କୁହନ୍ତୁ, ଯଦି ବୁଝିପାରିଲେ, କୋଉ ଆର୍ଟିକଲ ନମ୍ବର ଅଛି? ନା ଜାଣିଥିବେ, ଆର୍ଟିକଲ 249ରେ କୁହାହଉଛି। କ୍ଲିୟର? ଆଚ୍ଛା, ଆର୍ଟିକଲ 360 କଣ କହୁଛି ନା financial emergency, clear? ଆଚ୍ଛା, ଆର୍ଟିକଲ 280 କଣ କହୁଛି? 280 କଣ କହୁଛି ଆର୍ଟିକଲ? ନା ଆର୍ଟିକଲ 280 କହୁଛି ଫାଇନାନ୍ସ କମିଶନ। ଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ହେଲା କି ନାଇଁ? ଆଚ୍ଛା, ଆର୍ଟିକଲ 123 କଣ କହୁଛି ନା ପ୍ରେସିଡେଣ୍ଟଙ୍କର ordinance, president ordinance making power। ବୁଝିଲେ କି ନାଇଁ? ଏଇ ଚାରିଟା ଆର୍ଟିକଲ ବୁଝିଲେ ବହୁତ ଇମ୍ପୋର୍ଟାଣ୍ଟ ଯେ 260 କଣ, 360 କଣ, 280 କଣ, ସେ 23 କଣ। ହଁ, ଆଉ କିଛି ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ସେଇ ଟାଇପର କଥା ମୁଁ କହୁଛି। ଯେମିତିକି ମୁଁ ଯଦି କହିବି ଆର୍ଟିକଲ 352 କଣ, ତ କହିବେ ସାର୍, ଇଏ ହଉଛି ନ୍ୟାସନାଲ ଏମର୍ଜେନ୍ସି। ଇଏ ଯେମିତି ଫାଇନାଲ ଏମର୍ଜେନ୍ସି, ସେଭଳିଆ ଇଏ ହଉଛି ନ୍ୟାସନାଲ ଏମର୍ଜେନ୍ସି, ଆର୍ଟିକଲ 352। ଆଚ୍ଛା, ଆର୍ଟିକଲ 356, ପ୍ରତି ଚାରିଟାର ଡିଫରେନ୍ସ, 352, ତାପରେ 356, ତାପରେ 360। 356 କଣ କହୁଛି ନା ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି। ବୁଝିହେଲାନି? ଷ୍ଟେଟ୍ ଏମର୍ଜେନ୍ସି ବୁଝିପାରୁନାହାନ୍ତି? ଆରେ ୟାର, ମତେ କହିବେ ତ, ନ୍ୟାସନାଲ ଏମର୍ଜେନ୍ସି ଆମର ଇଣ୍ଡିଆର ଟୋଟାଲ ଟିଲ୍ ଡେଟ୍ କେତେ ଥର ଲାଗିଛି? 62, 71, 75 ଏଇଭଳିଆ ଲାଗିଥିଲା ନା? ମତେ କହିବେ, ଆଜି ପର୍ଯ୍ୟନ୍ତ କେତେ ଥର ନ୍ୟାସନାଲ ଏମର୍ଜେନ୍ସି ଆମର ଟୋଟାଲ ଲାଗିଛି? ଆଉ 360 ଜାଣିଲେ ଫାଇନାନ୍ସ ଏମର୍ଜେନ୍ସି। ବୁଝିଲେ କି ନାଇଁ? ଆଚ୍ଛା, ଯେମିତି 260ଟା ହଉଛି ଫାଇନାନ୍ସ କମିଶନ, ହେଲା, ସେଇଭଳିଆ ମତେ କହିଲେ 338ଟା କଣ? ସେଇ ଟାଇପର କଣ ନା ଇଏ ହଉଛି ନ୍ୟାସନାଲ କମିଶନ, ନ୍ୟାସନାଲ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ, National Commission for SC, Schedule Caste। ଆଚ୍ଛା, 338 ଯଦି ଏ କଲା, ତାହେଲେ କଣ ନା same National Commission କିଛି ଲେଖିବା ଦରକାର ନାହିଁ ଡିଅର, କୌଣସି ଜିନିଷ ଲେଖନ୍ତୁ ନାହିଁ। ମୁଁ ଯେମିତି ଲେଖୁଛି ସେଇଭଳିଆ ପିଡିଏଫ୍ ଦେଇଦେଉଛି ଡିଅର। ଆଉ that two ମାନେ ବହୁତ ଜଲ୍ଦି ପିଡିଏଫ୍ ଦେଇଦେଉଛି। ତେଣୁ ପିଡିଏଫ୍ ଲେଖି ମାନେ ଲେଖିକି କ'ଣ ମିଳେ? କେତେ ଲେଖିବେ? କେତେ କ୍ଲାସ୍ କରୁଛି, ସବୁ କ'ଣ ଲେଖିପାରିବେ? ତେଣୁ ଚାଲନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି କେମିତି ପିଡିଏଫ୍ ପାଇବେ, କେମିତି ଟେଷ୍ଟ ଦେବେ। ଏଇ ସବୁ କ୍ୱେଶ୍ଚନ ମୁଁ ଟେଷ୍ଟ କ୍ରିଏଟ୍ କରିଦେଉଛି। ତେଣୁ ଟେଷ୍ଟ କେମିତି ମାନେ ଦେବେ, ମୋ ସହିତ ଡାଇରେକ୍ଟ ବି ଯୋଡ଼ି ହେଇପାରିକି ପାଠକୁ ଆହୁରି ମାନେ କ'ଣ କଲେ ଭଲ ଭାବରେ ପଢିପାରିବେ। ଡାଇରେକ୍ଟ ମାନେ ବିସ୍ତୃତ ୱେରେ ବି ମୁଁ କ୍ଲାସ୍ କରାଉଛି। 338 ବି କ'ଣ କହୁଛି ନା ନ୍ୟାସନାଲ, ହଁ, ଏଇ ଯୋଉ 338 ଏ କହୁଛି National Commission for ST, Schedule Tribe, Schedule Caste, Schedule Tribe। ଆଚ୍ଛା, 338 ବି କହୁଛି ନ୍ୟାସନାଲ କମିଶନ, ଗୋଟେ କ୍ୱେଶ୍ଚନ ଆଇଲା ମାନେ ସେ ଟାଇପର ଅଲଗା ଗୁଡ଼ା ଛାଡ଼ି ଦିଅନ୍ତୁ, Commission for BC, Backward Class। ବୁଝିଲେ କି ନାଇଁ? ବୁଝିଗଲା? ତେଣୁ ସେତିକି ଥାଉ, ଏ କ୍ୱେଶ୍ଚନ ଉପରେ ସେତିକି ଥାଉ, ବେଶୀ କଲେ ବେଶୀ ପ୍ରୋବ୍ଲେମ। ଦେଖନ୍ତୁ, କ୍ୱେଶ୍ଚନ କହୁଛି the Odisha Money Lenders Act। Question ବୁଝିଲେ ତ? Odisha Money Lender Act, specially designed to lower the rate of interest charged by money lenders, was passed in which of the following year? ମାନେ କ୍ୱେଶ୍ଚନ ହଉଛି, କହୁଛି ଯେ ଓଡ଼ିଶାରେ ଗୋଟେ ମନି ଲେଣ୍ଡର ଆକ୍ଟ ଆସିଥିଲା, ସ୍ପେଶାଲି ଏଟା ଡିଜାଇନ କରାହେଇଥିଲା କ'ଣ ପାଇଁ? ଲୋ କରିବା ପାଇଁ। ଯୋଉ ମନି ଲେଣ୍ଡର, ଯୋଉମାନେ ଧାର ଦଉଥିଲେ ପଇସା, ସେମାନେ ବହୁତ ଇଣ୍ଟରେଷ୍ଟ ନଉଥିଲେ। ତ ତାଙ୍କର ଗୋଟେ ମାନେ କ'ଣ କହିଲେ ଲଗାମ ଲଗେଇବା ପାଇଁ ତାଙ୍କ ଉପରେ ଗୋଟେ ଆକ୍ଟ ପାସ୍ କରାହେଇଥିଲା। ସେଟା କୋଉ ବର୍ଷ ପାସ୍ କରାହେଇଥିଲା? ବୁଝିଗଲା? କୋଉ ବର୍ଷ ଆସିଥିଲା ନା ସେ ଆକ୍ଟ ଆସିଥିଲା 1939 ମସିହାରେ। କିଛି କ୍ୱେଶ୍ଚନ ଫଟାଫଟ ଦେଖନ୍ତୁ ୱିଦାଉଟ୍ ଏକ୍ସପ୍ଲାନେସନରେ, ତାପରେ ଫେର ଏକ୍ସପ୍ଲାନେସନ ଆଡ଼ିକି ଯିବା ଆମେ। ଦ ଇଣ୍ଡୋ, ଦେଖନ୍ତୁ, ଏଠି ବହୁତ କିଛି ଜିନିଷ କହିହବ, ବହୁତ କିଛି ଆକ୍ଟ, କିନ୍ତୁ କିଛି କ୍ୱେଶ୍ଚନ ଫଟାଫଟ ସାରିବା। The Indo Gangetic Plain was widest in which region with the maximum width about 500 kilometer? ସେ କହୁଛି ଯୋଉ ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ ଯୋଉ ରହିଲା, ଯୋଉ ପ୍ଲେନଟା ରହିଲା, ସପୋଜ ଏଇଭଳିଆ ଗୋଟେ ପ୍ଲେନ୍ ଅଛି, ବୁଝିଲେ କି ନାଇଁ? ମୁଁ କହିବି ଏଇଟା କୋଉ ଜାଗାରେ ଅଧିକା ୱିଡ୍ଥ ଅଛି? କହିବେ ସାର୍, ଏଇ ଜାଗାର ୱିଡ୍ଥଟା ଅଧିକା ଅଛି, କାରଣ ଏଇଟା ବହୁତ ଚଉଡ଼ା ଅଛି। ତ ସେଇଭଳିଆ ହଉଛି କଥା। ଯୋଉ ଏଇ ଯୋଉ Indo Gangetic Plain widest in which region, maximum ଯାହାର ୱିଡ୍ଥ ହଉଛି 500 କିଲୋମିଟର। ବୁଝିପାରିଲେ କି ନାଇଁ? ଇଣ୍ଡିଆ ହଁ କୋଉଟାରେ? ସେଣ୍ଟ୍ରାଲ ଇଣ୍ଡିଆ ନୁହେଁ ଇଣ୍ଡିଆର, ମନେ ରଖିଥିବେ ୱେଷ୍ଟ ଇଣ୍ଡିଆ, ମାନେ ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। The word Veda is derived from the root vid, means what is the Sanskrit language? Vid ର ମାନେ କଣ? Vid ମାନେ କଣ? Vid ହଉଛି ସବୁ ଜିନିଷ ଜଣା, ମାନେ know, to know। Option number 2 ହେଉଛି ରାଇଟ୍ ଅପସନ। ମତେ ଏଠି ଜଣେଇବେ, ମୁଁ କହୁନାହିଁ, ଯେହେତୁ ବର୍ତ୍ତମାନ ଡିସାଇଡ୍ କଲି କିଛି କ୍ୱେଶ୍ଚନ ମୁଁ ୱିଦାଉଟ୍ ଏକ୍ସପ୍ଲାନେସନ କହିବି, ତାପରେ ଏକ୍ସପ୍ଲାନେସନ ଦେବି। ମତେ କହିବେ ଆମର ଟୋଟାଲ କେତେ ପ୍ରକାର ବେଦ ଅଛି, ହେଲା କି ନାହିଁ? ଆଚ୍ଛା, ବେଦରେ ସବୁଠୁ ପୁରୁଣା ବେଦ କୋଉଟା, ଓଲ୍ଡେଷ୍ଟ ବେଦ କୋଉଟା, ଏକଥା କହିବେ। ସବୁଠୁ ମାନେ ୟଙ୍ଗ ବେଦ, ମାନେ ସବୁଠୁ ଲାଷ୍ଟରେ ଯୋଉ ବେଦ ହେଇଛି ସେ ବେଦର ନାଁଟା କ'ଣ ଜଣେଇବେ ଏଗୁଡ଼ା ସବୁ। ଆଉ ଯୋଉ ତାନ୍ତ୍ରିକ କୋଉ ବେଦରେ ଅଛି, ତାନ୍ତ୍ରିକ ଗୁଣଟା ବୁଝିଲେ ନା? ଚାଲ। Which of the following article of Indian Constitution lays down India, that is Bharat, shall be union of states? ବୁଝିଲେ କ୍ୱେଶ୍ଚନ? ମାନେ କହୁଛି କୋଉ ଆର୍ଟିକଲ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ଲେଜ୍ ଡାଉନ ଅଛି ଯେ India, that is Bharat, India ମାନେ ହିଁ ଭାରତ, ହେଲା କି? ୟୁନିୟନ ଅଫ ଷ୍ଟେଟ୍ସ ମାନେ ସବୁ ଷ୍ଟେଟର ମିଶ୍ରଣରେ କୋଉ ଆର୍ଟିକଲ ଅଛି ନା ଆର୍ଟିକଲ 1ରେ ଲେଖା ହେଇଛି। କ୍ଲିୟର? ବୁଝିଲେ କି ନାଇଁ? କାରଣ ଜାଣିଥିବେ ଯୋଉ ଆମର ପାର୍ଟ ସବୁ ଅଛି ଆମର, ତ ପାର୍ଟ 1 ରେ କଣ ଅଛି ନା 1 ଟୁ 4 ହଉଛି the union and its territory. ଆରେ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଏଇଟା ଲିଭେଇ ଦିଏ। ଟେରିଟୋରି। ଆଉ ଯଦି ସିଲେକ୍ସନ ଚାହୁଁଛନ୍ତି ନା, କିଛି ଆର୍ଟିକଲ ତ ଘୋଷିବାକୁ ପଡିବ, ମୁହଁରେ ରହିବାକୁ ପଡିବ। ଆର୍ଟିକଲ 1ରୁ 4 ଯେମିତି ସେଭଳିଆ ମନେ ରଖିଥିବେ। ପାର୍ଟ ଦ୍ୱିତୀୟ, ଯୋଉ ପାର୍ଟ ତୃତୀୟ ତ ବହୁତ ଇମ୍ପୋର୍ଟାଣ୍ଟ। 5ରୁ 11 ଯୋଉଟା କହୁଛନ୍ତି ସିଟିଜେନସିପ, ଏଇଗୁଡା ସବୁ ଘୋଷନ୍ତୁ, ହେଲା କି ନାଇଁ? ଆଚ୍ଛା, ପାର୍ଟ ତୃତୀୟ କେତେ ଆର୍ଟିକଲ? ତ ଆପଣ ମନେ ରଖିଥିବେ ଯୋଉ 12ରୁ କଣ୍ଟିନ୍ୟୁ ଅଛି ପୁରା ପାର୍ଟ ଚତୁର୍ଥ, ମାନେ ଡିପିଏସପି ପର୍ଯ୍ୟନ୍ତ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଲା, ମାନେ 12ରୁ 35 ପର୍ଯ୍ୟନ୍ତ ଯେତିକି ଆର୍ଟିକଲ, ଏ ସବୁ ଆର୍ଟିକଲକୁ ଯେମିତି ଘୋଷି ଦେବେ ପୁରା। ୟା ଅଣ୍ଡରରେ ଯାଉଛି ରାଇଟ୍ ଟୁ ଇକ୍ୱାଲିଟି, ଯେମିତି କ'ଣ ନା right to freedom, Right against exploitation, right of ଯୋଉ freedom of religion, culture and educational right, saving of certain law, ଯୋଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଏଗୁଡ଼ା ସବୁ ରହୁଛି ପାର୍ଟ ତୃତୀୟର। ତାପରେ ପାର୍ଟ ଚତୁର୍ଥ ଆସିଯାଉଛି। ପାର୍ଟ ଚତୁର୍ଥ ବି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି DPSP, Directive Principle of State Policy। ତା ଦେହରେ ସବୁ ଆର୍ଟିକଲ 50, 51, 49, 44, ଏସବୁ ଆର୍ଟିକଲ କ'ଣ, ସବୁ ଜିନିଷ ମୁଁ ଡିଟେଲରେ ଡିସ୍କସନ କରିଛି। ଆର୍ଟିକଲ ବା ଯୋଉ Polity Marathon by Crack Government Exam ମାରନ୍ତୁ, ଥରିଏ ନିହାତି ଦେଖିକି ଯିବେ, ହେଲା କି ନାହିଁ? ଥରେ ହେଇଯିବ, ତାପରେ ଏକ୍ଜାମକୁ ଗଲା ବେଳକୁ ଟୁ ସ୍ପିଡ ଥରେ ରିଭିଜନ ମାରିଦେଇକି ଯିବେ, କିଛି ଟେନସନ ରହିବ, ପୁରା କ୍ଲିୟର ହେଇଯିବ। ନହେଲେ ବି ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି ତାର ବି କେମିତି ମାରାଥନର ପିଡିଏଫ୍ ବି ପାଇବେ। ଅଲରେଡି ସେ କ୍ଲାସ୍ ଅଛି ୟୁଟ୍ୟୁବରେ, ଚେକ୍ କରିପାରିବେ ଡିଅର। ଚାଲନ୍ତୁ next question. Which of the following committees is not a financial committee? ୟା ଭିତରୁ କୋଉ କମିଟିଟା ଗୋଟେ ଫାଇନାନ୍ସିଆଲ କମିଟି ନୁହେଁ? କାହା ଅଣ୍ଡରରେ? The Indian Parliament Standing Committee classification. Indian Parliament Standing Committee classification ଅନୁସାରେ କୋଉଟା ଗୋଟେ ଫାଇନାନ୍ସିଆଲ କମିଟି ନୁହେଁ? କ୍ୱେଶ୍ଚନ ଏଇଆ। Ethics committee, public account committee ନା କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ ନା କୋଉଟା ମତେ କୁହନ୍ତୁ। ମନେ ରଖିଥିବେ, ବଡ଼ ସିମ୍ପଲ କ୍ୱେଶ୍ଚନ। ସିଏ ହଉଛି କ'ଣ ନା ଏଥିକ୍ସ କମିଟି। ଜାଣିଥିଲେ ସିନା ଏକ୍ଜାମର ସିମ୍ପଲ ଲାଗିବ ଡିଅର। ତେଣୁ ଟିକେ ଜାଣି ଯାଆନ୍ତୁ ସବୁ। ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା। ମେହନତର କୌଣସି କମି ନାହିଁ, ବାସ୍ ଭଲ ପାଇବା ଟିକେ ଦିଅନ୍ତୁ, ଭଲ ଲାଗିବ। Which of the following was not a feature of the Indian economy between 1947 and 1991? Clear? ଭଲ ପାଇବା କେମିତି ଦେବେ ନା ମାନେ କ'ଣ କହିଲେ, ଲଭଟେ ଦେବେ, ବୁଝିଲେ କି ନାଇଁ? ହାର୍ଟଟେ ଦେବେ ଆଉ ଲାଇକ୍ କରିବେ ଡିଆର। ଲାଇକ୍ କଲେ ହିଁ ମତେ ଲାଗିବ ମୁଁ ଯାହା ବି ପଢଉଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ବୁଝିଲେ ନା? ଭଲ ଲାଗିବ, ନିଜ ଭିତରୁ ଟିକେ ଭଲ ଲାଗିବ। ଦେଖନ୍ତୁ ନା, ଯେତେବେଳେ ଯାହା ବି ଗୋଟେ କାମ କରିଥିବେ, ଯଦି କିଏ ଜଣେ ଏପ୍ରିସିଏସନ କରୁଛି, ଖୁସି ଲାଗେ ନା? ତ ସେଇଭଳିଆ ହଉଛି କଥା। ଆଉ ସମସ୍ତଙ୍କୁ ତ କେବେ ସଂସାର ଖୁସି କରିହବନି। ଯଦି ସମସ୍ତଙ୍କୁ ଖୁସି କରିଦଉଛନ୍ତି, ତାହେଲେ କହିଲା ଭଳିଆ କପିଲ ଶର୍ମା ହେଇଯିବେ, ଜୋକର ହେଇଯିବେ ପୁରା, ବୁଝିଲେ କି ନାଇଁ? ସମସ୍ତେ କେବେ ଖୁସି ହେବେ ନାହିଁ। କିଛି ଲୋକ ନିହାତି ମାନେ ଅସନ୍ତୁଷ୍ଟ ରହିବେ। ଆଉ ସିଏ ମାନେ ସେ ଲୋକ କିଛି ବି କରନ୍ତୁ, ଅସନ୍ତୁଷ୍ଟ ରହିବେ। ଜୀବନରେ ସବୁବେଳେ ଦେଖିଥିବେ, କିଛି ଲୋକଙ୍କୁ କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ତ ସେଇଭଳିଆ ତ ସମସ୍ତେ ଯେ ଖୁସି ହେବେ ସେ କଥା ନୁହେଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ଜାଣିଛି ସେମାନେ ବହୁତ ଭଲ ପାଉଛନ୍ତି। ନେଗେଟିଭ ହେଟର୍ସ ତ ଡିଅର ସବୁବେଳେ ରହିବେ ଡିଅର। ଦେଖନ୍ତୁ ନା, ହଉ, ସ୍କିପ୍ କରିଦେବେ ଜାଗାକୁ। ମୁଁ ଦେଖନ୍ତୁ, which of the following is not a feature of Indian economy between 1947 1991 ଭିତରେ କୋଉ ଇଣ୍ଡିଆନ ଫିଚରଟା ନଥିଲା? Strong presence in the private sector in the core of industry, public sector dominance, strategic sector. ହଁ, ଇଏ ଥିଲା। Protective of trade policy, important substitution, ଏଇଟା ନଥିଲା। Strong presence in the private sector in the core industry ନଥିଲା ଏଇଟା। ହେଲା କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇଟା ମୁଁ କହିଛି ତ। ହଁ, ଏଥିକ୍ସ କମିଟିଟା ନୁହେଁ, not ବୋଲି ମନେ ରଖିଥିବେ। Who consolidated the Jat state at Bharatpur in the present day, ଯୋଉଟାକି ଆମେ ରାଜସ୍ଥାନ କହୁଛନ୍ତି, 1956ରୁ 1963 ଭିତରେ ଯୋଉଟା ବର୍ତ୍ତମାନ ଆମର ଭରତପୁର ବୋଲି ଆମେ କହୁଛନ୍ତି, ସେଟା ଗୋଟେ ଜାଟ ମାନେ ରୁହନ୍ତି, କହନ୍ତି ଆମେ ଜାଟ, ହେଲା କି ନାଇଁ? ତାଙ୍କୁ ୟୁନାଇଟ୍ କରିକି ବର୍ତ୍ତମାନ ଆମେ ରାଜସ୍ଥାନ ବୋଲି କହୁଛନ୍ତି। ତ ସେକୁ ୟୁନାଇଟ୍ କରେଇଥିଲେ କିଏ ନା ସିଏ କରେଇଥିଲେ ହଉଛନ୍ତି ସୁରଜମଲ, ଯିଏକି ରୁଲର ଅଫ ଭରତପୁର, ଯୋଉଟା କି ଆମର ରାଜସ୍ଥାନ। ଜାଟ ମାନେ କହନ୍ତିନି ଆମେ ଜାଟ, ଶୁଣିଛନ୍ତି ନା ନାହିଁ? ସର୍ଟସ ସବୁ ଦେଖିଥିବେ। ହଁ, ଇଏ ପ୍ରମିନେଣ୍ଟ ଜାଟ ଲିଡର ଜଣେ। କୋଉ ଟାଇମରେ କହିଲେ ନା ଏଇଟ ସେଞ୍ଚୁରୀ ଟାଇମର, ସେଞ୍ଚୁରୀ, ବୁଝିଗଲା? ଆଚ୍ଛା, ଏଙ୍କୁ ବି କ'ଣ କୁହନ୍ତି ଜାଣିଛନ୍ତି? ଏଙ୍କୁ କୁହନ୍ତି Plato of Jat tribe. Jat ଟ୍ରାଇବର ପ୍ଲାଟୋ ବୋଲି ବି କୁହନ୍ତି। ହେଲା କ୍ଲିୟର? ଚାଲ। In which of the following year was the revolutionary leader Asafullah Khan hanged? କୋଉ ବର୍ଷ ଅସଫୁଲ୍ଲା ଖାଁଙ୍କୁ ଫାଶୀ ଦିଆହେଇଥିଲା? କ୍ଲିୟର? ଇଏ ଜଣେ ଫ୍ରିଡମ ଫାଇଟର, ଦେଶଭକ୍ତ। କେବେ ଦିଆହେଇଥିଲା? 1927 ମସିହା। ଯଦି ମନେ ରଖିବାକୁ ଚାହୁଁଛନ୍ତି, 19 ଡିସେମ୍ବର, 19 ଡିସେମ୍ବର 1927 ମସିହାର। ଇଏ ମେମ୍ବର ଥିଲେ। ଏଇମାନଙ୍କର ଲିଟରାଲି ଅକ୍ଳାନ୍ତ ପରିଶ୍ରମ ବଳରେ ନା ଆମ ଦେଶ ସ୍ୱାଧୀନ ହେଇଛି, ହେଲା କି ନାଇଁ? ଗାନ୍ଧୀଙ୍କର ଅକ୍ଳାନ୍ତ ପରିଶ୍ରମ ନୁହେଁ, ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେଲା। ହିନ୍ଦୁସ୍ତାନ ସୁଭାଷ ଚନ୍ଦ୍ର ବୋଷ ହେଲେ, ଅସଫୁଲ୍ଲା ଖାଁ ହେଲେ, ଯେମିତି ଆମର ଭଗତ ସିଂ ହେଲେ, ସୁଖଦେବ, ଏଇମାନଙ୍କର ଆକ୍ଚୁଆଲି ବରଦାନ, ମାନେ ଏଇ ଯୋଉ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ପୁରା। କିଛି ଲୋକ ତ ରାଜନୀତି କରୁଥିଲେ, ବୁଝିଲେ କି ନାଇଁ? ଯେମିତି ରାଜନୀତି ସବୁବେଳେ ଚାଲିଛି, ତ ସେଇଭଳିଆ ରାଜନୀତି କିଛି ଲୋକ କରୁଥିଲେ। ତ ଛାଡ଼ନ୍ତୁ ନା। ରିପବ୍ଲିକ Association. କାରଣ ବେଶୀ କହିଲେ କିଛି ପିଲା ବାହାରିବେ, କହିବେ ନା ସାର୍, ସେମିତି ନୁହେଁ। ଆରେ, ମତେ ପ୍ରୁଭ୍ କରିବାର ନାହିଁ, ମତେ ଯୋଉଟା ଲାଗିଲା ମୁଁ କହିଲି। ମେମ୍ବର ଅଫ HRA ଇଏ ଥିଲେ, ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ। କ୍ଲିୟର? ଆଚ୍ଛା, 1927 ମସିହା 19 ଡିସେମ୍ବରରେ। ଆଚ୍ଛା, ଅସଫୁଲ୍ଲା ଖାଁ ଇନଭଲଭ କୋଉ ରବେରୀରେ ଥିଲେ କହିଲେ ନା ମନେ ରଖିଥିବେ, ଅସଫୁଲ୍ଲା ଖାଁ ଇନଭଲଭ ଯୋଉ in Kakori train robbery. Kakori train robbery ଯୋଉ ହେଇଥିଲା 1925 ମସିହାରେ, ଇନ୍ 1925ରେ, ସେତିକି ଭଳିଆ ସିଏ ମାନେ କଣ କହିଲେ ମେମ୍ବର ଥିଲେ କାକୋରି ଯୋଉ ରବେରୀ କେସରେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଖନ୍ତୁ, Who among the following led the Boundary Commission to decide the border between India Pakistan according to the Indian Independence Act 1947? ଦେଖନ୍ତୁ ନା, ଆମର ସବୁ ବାଉଣ୍ଡ୍ରି ଡିସାଇଡ ହେଇଯାଇଛି। ଯେମିତି ଚାଇନା ଇଣ୍ଡିଆ ଭିତରେ ଗୋଟେ ବାଉଣ୍ଡ୍ରି ଅଛି, ଇଣ୍ଡିଆ ଆଉ ବାଂଲାଦେଶ ସହିତ ଯେମିତି ଗୋଟେ ବାଉଣ୍ଡ୍ରି ଅଛି, ବୁଝିଲେ କି ନାହିଁ? ସେଭଳିଆ ଇଣ୍ଡିଆ ପାକିସ୍ତାନ ସହିତ ଗୋଟେ ବାଉଣ୍ଡ୍ରି ଅଛି। ତ ଏଇ ବାଉଣ୍ଡ୍ରି ଗୁଡାକୁ କଣ ଗଠନ ଏମିତି ମନକୁ ହେଇଯାଉଥିଲେ, ଗୋଟେ କମିଶନ ଗଠନ କରାହଉଥିଲା। ତାଙ୍କ ଭିତରେ ମାନେ ବଡ ବଡ ଲିଡର ଯାଉଥିଲେ, ତାଙ୍କର ଲିଡର ସେପଟରୁ ଆସୁଥିଲେ, ଏପଟୁ ଲିଡର ଯାଉଥିଲେ, ଗୋଟେ ବାଉଣ୍ଡ୍ରି ଟଣା ହଉଥିଲା କି ଏଇଠିକି ଇଣ୍ଡିଆ, ସେଇଠିକି। ଯେମିତି ଗୋଟେ ଘର ଭିତରେ ଯେତେବେଳେ ଦି ଭାଇ କି ତିନି ଭାଇ ଭିନ୍ନ ହଉଛନ୍ତି, କଣ ହଉଛି? ଗୋଟେ ଭଦ୍ରଲୋକ ଆସୁଛନ୍ତି, ଠିଆ ହଉଛନ୍ତି, ତାଙ୍କ ତତ୍ତ୍ୱାବଧାନରେ କଟା ହଉଛି ଜାଗା। ତ ସେଇଭଳିଆ ହଉଛି କଥା। ତ କଥା ସେଇଭଳିଆ ଅନୁସାରେ ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅନୁସାରେ କୋଉ led the Boundary Commission decide? ଆଚ୍ଛା, ଯୋଉ ବାଉଣ୍ଡ୍ରି କମିଶନକୁ କିଏ ଲିଡ୍ କରୁଥିଲେ, ଇଣ୍ଡିଆ ପାକିସ୍ତାନର ବାଉଣ୍ଡ୍ରି କମିଶନକୁ? ତ ଜାଣିଥିବେ ଆମର ଗୋଟେ ରେଡକ୍ଲିଫ୍ ଲାଇନ୍ ଅଛି ଇଣ୍ଡିଆ ପାକିସ୍ତାନ ଭିତରେ। ତେଣୁ ସାର୍ ସିରିଲ ରେଡକ୍ଲିଫ୍, ତାଙ୍କ ନାଁ ହଉଛି ସିରିଲ ରେଡକ୍ଲିଫ୍, ଇଏ ଥିଲେ। ଆଚ୍ଛା, ଯେମିତିକି ରାମସେ ମ୍ୟାକଡୋନାଲ୍ଡ, ଇଏ ଇଣ୍ଟ୍ରୋଡ୍ୟୁସ କଣ କରିଥିଲେ ନା he introduced communal award. କେବେ କରିଥିଲେ ନା ଇନ୍ 1932। ବୁଝିଲେ? 1932 ମସିହାରେ କମ୍ୟୁନାଲ ଆୱାର୍ଡ ଇଣ୍ଟ୍ରୋଡ୍ୟୁସ କରିଥିଲେ କିଏ ନା ସିଏ ହଉଛନ୍ତି ରାମସେ ମ୍ୟାକଡୋନାଲ୍ଡ। ଚାଲନ୍ତୁ, ଆକ୍ଚୁଆଲି ଯେତିକି ଲେଖା ହଉଛି ନା ହିଷ୍ଟ୍ରି ବହିର, ବହୁତ ହଦ ତକ ଇଏ ଠିକ ନୁହେଁ ୟାର। ବହୁତ ଜିନିଷ ମାନେ କଣ କହିଲେ, ବହୁତ ଜଣଙ୍କୁ ହିରୋ କରିକି ଦେଖା ହେଇଛି, କହୁନାହିଁ ସେମିତି, ମାନେ ତାଙ୍କଠୁ ଆହୁରି ବଡ ବଡ ହିରୋ ଯୋଉମାନଙ୍କୁ ମାନେ ବହୁତ ମିନିମାଲ କରିକି ଦେଖା ହେଇଛି, ହେଲା କି ନାଇଁ? ଆମକୁ ଆକ୍ଚୁଆଲି ଯାହା ପଢା ହଉଛି ବା ଛୋଟବେଳୁ ଆମେ ଯାହା ଜାଣିଲେ, ଯାହାକୁ ସବୁଠୁ ବଡ କୁହା ହେଲା, ସେ ଆମେ ଜାଣିଦେଲେ କି ହଁ, ଏଇ ମାନେ ହିଷ୍ଟ୍ରିର ସବୁଠୁ ବଡ ଲୋକ ଥିଲେ। ତାଙ୍କଠୁ ଆହୁରି ବହୁତ ଭଲ ଭଲ ଲୋକ ଥିଲେ, ଯାହାଙ୍କୁ ସରପ୍ରାସ କରିକି ହିଷ୍ଟ୍ରିଟାକୁ ସେଇଭଳିଆ ଲେଖା ହେଇଛି ପଲିଟିକାଲି, ଯୋଉଟା କି ମାନେ ସମସ୍ତେ ଜାଣିବେ କି ଇଏ ହିଁ ବଡ ଥିଲେ। ତାଙ୍କଠୁ ବହୁତ ବଡ ଥିଲେ ବହୁତ ଲୋକ, ବହୁତ ମାନେ କଣ କହିଲେ ଯୋଉ ପଲିଟିକ୍ସ କରୁଥିଲେ। Which type of vegetation is predominant in Himalayan region above the altitude 300 meter? 300 meter altitude ଉପରକୁ ଯଦି ଯିବେ, ତ ତା ଉପରେ କୋଉ ଟାଇପର ଭେଜିଟେସନଟା ପ୍ରିଡୋମିନାଣ୍ଟ କୁହନ୍ତୁ ଟିକେ, ସବୁଠୁ ଅଧିକା ସେଇ ଟାଇପର ଭେଜିଟେସନ ହଉଛି? ତ ମନେ ରଖିଥିବେ, mountain forest and alpine grassland. ହେଲା କି? ଆଚ୍ଛା, in coastal ଯୋଉ region of India, which type of climate is found? ଯଦି କୋଷ୍ଟାଲ ରିଜିୟନକୁ ଯିବେ, କୋଉ ଟାଇପର କ୍ଲାଇମେଟଟା ବେସିକାଲି ମିଳେ? ତ ମନେ ରଖିଥିବେ, ସେଟା ହଉଛି ମଡରେଟ ମେରିଟାଇମ୍ କ୍ଲାଇମେଟ ମିଳେ, ହେଲା କି? ଆଚ୍ଛା, ମାଇଲ୍ଡ ଟେମ୍ପରେଚର ରୁହେ throughout the year, minimal seasonal ଯୋଉ ର ମାନେ ଭେରିଏସନ ବର୍ଷା ବର୍ଷି ହୁଏ। ତ ସେଥିପାଇଁ coastal region which type of climate found? Moderate maritime climate ମିଳେ। ହେଲା? ଚାଲ, ହଁ, the Utkal Sammilani convened in eighth annual session 6ରୁ 7 April 1917 in which specific city? ଆଚ୍ଛା, ମତେ କୁହନ୍ତୁ, ଉତ୍କଳ ସମ୍ମିଳନୀ ଯୋଉ 1912 ମସିହାରେ ହେଇଥିଲା 6ରୁ 7 ଏପ୍ରିଲ ଭିତରେ, ଆଉ ସେଟା ଥିଲା ଏଇଟ୍ ଆନୁଆଲ ସେସନଟା କୋଉଠି ହେଇଥିଲା, କୋଉ ସ୍ପେସିଫିକ ସିଟିରେ ହେଇଥିଲା ନା ମନେ ରଖିଥିବେ, ବ୍ରହ୍ମପୁର ସହରରେ ଆମର ହେଇଥିଲା। ହେଲା କି ନାଇଁ? ଆଚ୍ଛା, ଯେମିତିକି ଉତ୍କଳ ସମ୍ମିଳନୀ ଇଏ କେବେ ଫାଉଣ୍ଡେଡ ନା ଇଏ ଫାଉଣ୍ଡେଡ ଇନ୍ 1903 ମସିହା ଉତ୍କଳ ସମ୍ମିଳନୀ। ଆଚ୍ଛା, କଣ ପାଇଁ ଉତ୍କଳ ସମ୍ମିଳନୀ ଫାଉଣ୍ଡ ହେଇଥିଲା? ଏକଥା ବି ଏକ୍ଜାମରେ ପଡିଛି, ମୁଁ ଇଭେନ୍ ଏ କ୍ୱେଶ୍ଚନ ବି ଡିସ୍କସନ କରିଛି previously. To unite Odia speaking people. ଯୋଉମାନେ ଓଡ଼ିଆ କହୁଥିଲେ, ଆମର ସବୁ କଣ ଆମ ଓଡ଼ିଶାର ସମସ୍ତେ ପ୍ରାୟ ଓଡ଼ିଆ କହୁଛନ୍ତି, ହେଲା କି ନାଇଁ? ତେଣୁ ଓଡ଼ିଆ ଯୋଉମାନେ କହୁଥିଲେ, ତାଙ୍କୁ ଗୋଟିଏ ଜାଗା ରଖିକି ଆମ ଓଡ଼ିଶା ବୋଲି ଆମେ ଯୋଉ ଦେଖୁଛନ୍ତି, ସେଇଟାର ଗୋଟେ ପ୍ରୟାସ ହଉଛି କଣ ନା ଉତ୍କଳ ସମ୍ମିଳନୀ। ବୁଝିହେଲା? କ୍ଲିୟର? ଆଚ୍ଛା, ଫାର୍ଷ୍ଟ ସମ୍ମିଳନୀ, ପ୍ରଥମ ସମ୍ମିଳନୀ କୋଉଠି ହେଇଥିଲା ନା ସିଟିସିରେ, କଟକରେ ହେଇଥିଲା। ବାଇ କିଏ ନା ବାଇ ମଧୁବାବୁ ମାନେ ମଧୁସୂଦନ ଦାସ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, first session presided by କିଏ ନା ମହାରାଜା, ମାନେ ଏଇ ଯୋଉ ଜାଣିଥିବେ ଏସସିବି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଶ୍ରୀ ରାମ ଚନ୍ଦ୍ର ଭଞ୍ଜ ଦେବ, ଯୋଉ ବଡ ମେଡିକାଲ ଆମେ କହୁଛନ୍ତି, ଏଙ୍କରି ନାଁରେ ହେଇଛି ନା, ମହାରାଜା ଶ୍ରୀରାମଚନ୍ଦ୍ର ଏସସିବି ମେଡିକାଲ କଲେଜ ହେଇନି ତାଙ୍କ ନାଁରେ। ହଁ, ସିଏ ହିଁ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉତ୍କଳ ସମ୍ମିଳନୀ କନଫରେନ୍ସର। ବନେଇଥିଲେ କିଏ ନା ଆମର ମଧୁସୂଦନ ଦାସ। ଆଚ୍ଛା, ମଧୁବାବୁଙ୍କୁ ଆମେ କଣ ବୋଲି କୁହନ୍ତି? ଆଉ ମତେ ଜଣାଇବେ ପ୍ରଥମ ଗ୍ରାଜୁଏଟ ଆମର କିଏ? କ୍ଲିୟର? ଆଚ୍ଛା, As per census 2011, which district is in Odisha has the highest level of urbanization? Urban ମାନେ urbanization ଟା ଅଧିକା କୋଉଠି, ସହରୀକରଣ ଅଧିକା ଦେଖାଯାଏ? ଖୋର୍ଦ୍ଧାରେ। ଖୋର୍ଦ୍ଧା ଆମର ସବୁଠୁ କହିଲା ଭଳିଆ ବଡ ଜାଗା, କାରଣ ଆମର ଭୁବନେଶ୍ୱର ଆମର କ୍ୟାପିଟାଲ, ଆମର ସବୁ କିଛି ସେଇଠି, ବୁଝିଲେ କି ନାଇଁ? ଆଚ୍ଛା, ସେଠି ଏଇ ଯୋଉ ସେନ୍ସସ୍ ଉପରେ କ୍ୱେଶ୍ଚନ ପଡେ। ହଁ, ଏଇ ଯୋଉ ସେନ୍ସସ୍ ଚାଲିଛି, ନୂଆ ସେନ୍ସସ୍, ୟାର ଯେତେବେଳେ ରିପୋର୍ଟ ଆଇଲା ବେଳକୁ ସେତେବେଳେ ସିଲେକ୍ସନ ପାଇକି ଆପଣ ମାନେ ପଳେଇଥିବେ ଟିକେ, ହେଲା କି ନାଇଁ? ତେଣୁ 2011 ସେନ୍ସସଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ପରୀକ୍ଷାରେ ପଡିବ ଯେ population density of Odisha, density, population density wise maximum କୋଉ ଜାଗାରେ, କୋଉ ଜାଗାରେ ପପୁଲେସନ ଡେନ୍ସିଟି? ଡେନ୍ସିଟି ମାନେ ବୁଝୁଛନ୍ତି ତ? ଗୋଟେ ସ୍କୋୟାର କିଲୋମିଟର, ଯଦି 1ର 1 ସ୍କୋୟାର କିଲୋମିଟର ନବା, ଅଧିକା ସଂଖ୍ୟାରେ ଲୋକ କୋଉ ଜାଗାରେ ରହୁଥିଲେ ନା ସିଏ ହଉଛି ଆମର ଖୋର୍ଦ୍ଧା। ଜାଗା ଛୋଟ, ଲୋକ ଅଧିକା, ବୁଝିଲେ କି ନାଇଁ? ପାଖାପାଖି ଏଜ୍ ପର 2011 କଥା କହୁଛି, 800 ଲୋକ ରହୁଥିଲେ ପର ସ୍କୋୟାର କିଲୋମିଟରରେ। କ୍ଲିୟର? ହଁ, ମନେ ରଖିଥିବେ ଟିକେ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ା ସବୁ ଭୁଲିବେ ନାହିଁ, ହେଲା କି ନାଇଁ? ଆଚ୍ଛା, ଲୋ ପପୁଲେସନ ଡେନ୍ସିଟି କୋଉଠି ନା କନ୍ଧମାଳ। କନ୍ଧମାଳର ମାତ୍ର 91 ଜଣ, ଗୋଟେ ସେକେଣ୍ଡ ୟାର, ଚାର୍ଜ ସରିଲାଣି, ପର ସ୍କୋୟାର କିଲୋମିଟରରେ ରହୁଥିଲେ। ଏବେ ବହୁତ ବଢିଯିବେନି, ସେତେବେଳର ରିପୋର୍ଟ, 2011 ରିପୋର୍ଟ ଅନୁସାରେ। କ୍ଲିୟର? ଆଚ୍ଛା, ସେଗୁଡ଼ା ପଡ଼େ sex ratio. Sex ratio, clear? ମାନେ ପ୍ରତି 1000 ମେଲଙ୍କ ରେସ୍ପେକ୍ଟରେ କେତେ ଜଣ ଫିମେଲ, ସେଇଟା ବାହାରେ ସେକ୍ସ ରେସିଓ, ହେଲା କି ନାଇଁ? ଆମର ଯଦି ଓଭରଅଲ୍ ଦେଖିବା, 979 ଥିଲେ ଆମ ଓଡ଼ିଶାର ପପୁଲେସନ, ମାନେ ପାଖାପାଖି 21 ଜଣ ଫିମେଲ ସର୍ଟ ପଡ଼ିଯାଉଥିଲେ 1000 ମେଲଙ୍କ ପାଖରେ, ବୁଝିଲେ କି ନାଇଁ? ତ ଏଠି ବି ପରୀକ୍ଷାରେ ପଡେ ଯେ ସବୁଠୁ ଅଧିକା ସେକ୍ସ ରେସିଓ କୋଉ ଜାଗାରେ ଆମ ଓଡ଼ିଶାର? ତ କହିବେ ସାର୍ ରାୟଗଡ଼ା। ରାୟଗଡ଼ାର ଝିଅ ସଂଖ୍ୟା ଅଧିକା ଦେନ୍ ପୁଅ। ରାୟଗଡ଼ାର 1051 ଜଣ ଝିଅ ଥିଲେ ଯଦି 1000 ପୁଅଙ୍କ ରେସ୍ପେକ୍ଟରେ, ବୁଝିଲେ କି ନାଇଁ? ତାପରେ ଅଧିକା କୋଉଠି? ତାପରେ ହଉଛି ଗଞ୍ଜାମ। ଗଞ୍ଜାମର ବି ଝିଅ ସଂଖ୍ୟା ଅଧିକା, ମାନେ 1043 ଆଉଟ ଅଫ 1000 ମେଲ୍, ବୁଝିଲେ କି ନାଇଁ? ଆଚ୍ଛା, ଯଦି ଆମେ ଦେଖିବା ତାପରେ କନ୍ଧମାଳ। କନ୍ଧମାଳରେ 1037 ଜଣ ଝିଅ ରହୁଥିଲେ 1000 ପୁଅଙ୍କ ରେସ୍ପେକ୍ଟରେ। କ୍ଲିୟର? ସବୁଠୁ ଲୋ ଥିଲେ, ସବୁଠୁ ଲୋ, ସବୁଠୁ କମ ନୟାଗଡ଼ରେ। ନୟାଗଡ଼ର ଚିନ୍ତା କରନ୍ତୁ, 915 ଜଣ ଫିମେଲ ରେସ୍ପେକ୍ଟରେ 1000 ଜଣଙ୍କ ମେଲଙ୍କ ରେସ୍ପେକ୍ଟରେ। କ୍ଲିୟର? ସେଭଳିଆ ଲିଟରେସି କ୍ଷେତ୍ରରେ ଆଗୁଆ କିଏ? ଖୋର୍ଦ୍ଧା। ଏସବୁ ଜିନିଷ ଜାଣନ୍ତୁ ୟାର। ଯେମିତିକି ମାରନ୍ତୁ 2011 ସେନ୍ସସ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରି ପଡ଼େ, ତାକୁ ନିହାତି ଦେଖି ସାରିଦେବେ। ମୁଁ ସବୁ କହିଛି, ଚାଇଲ୍ଡ ସେକ୍ସ ରେସିଓ କୋଉଠି ସବୁ, ମାନେ ଚାଇଲ୍ଡ ପପୁଲେସନ ସବୁଠୁ ଅଧିକା କୋଉଠି? ଗଞ୍ଜାମରେ, ବୁଝିଲେ କି? ସବୁଠୁ କମ କୋଉଠି? ଦେବଗଡ଼ରେ। କ୍ଲିୟର? ଆଚ୍ଛା, ରୁରାଲ ଯେମିତି ଏଠି ପଡିଛି, ଏଭଳିଆ ପଡିଯିବ, ରୁରାଲ ପପୁଲେସନ ସବୁଠୁ ଅଧିକା କୋଉଠି? ବୌଦ୍ଧର ସବୁଠୁ ଅଧିକା ରୁରାଲ, ମାନେ ରୁରାଲ ଯୋଉ ଗାଁ, ଗ୍ରାମୀଣକରଣ ଯୋଉ ଜାଗାଟା, ସବୁଠୁ ଅଧିକା ଲୋକ କୋଉଠି ନା ଆମର ବୌଦ୍ଧରେ, କାରଣ 95.37% ହିଁ ରୁହନ୍ତି ରୁରାଲରେ। ସବୁଠୁ ଅଧିକା, ସବୁଠୁ କମ ରୁରାଲ ପପୁଲେସନ କୋଉଠି ନା ଖୋର୍ଦ୍ଧାରେ, କାରଣ ଯୋଉଠି ଅର୍ବାନ ଅଧିକା ସେଠି ଅଟୋମେଟିକ ରୁରାଲ କମ ହବ, ବୁଝିଲେ କି ନାଇଁ? ତ ଏଗୁଡ଼ା ସବୁ ଜାଣନ୍ତୁ, ପପୁଲେସନ ୱାଇଜ ଗ୍ରୋଥ ସବୁ ଜିନିଷ ମୁଁ କହିଛି, ହେଲା। ତାପରେ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଡ୍ୟୁରିଂ the economic reform 1991। ହଁ, ମୁଁ ସେ ଯୋଉ ଆପ୍ଲିକେସନ କଥା ଲାଷ୍ଟକୁ ଚାଲନ୍ତୁ କହିବି। ସେଠି ବି ସେନ୍ସସକୁ ବହୁତ ବେହତରିନ ୱେରେ ସବୁ ଟପିକକୁ ମୁଁ ସାରୁଛି। ତ ଯଦି ଚାହିଁବେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ ଡିଅର। ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ ନନ୍ଦନ ସାର୍ ବୋଲି ଆସିବ। ତ ସେଠି ରେସ୍ପେକ୍ଟିଭ ସବୁ ଏକ୍ଜାମର ମାନେ କ'ଣ କହିଲେ କୋର୍ସ ଅଛି। ଯୋଉ ଏକ୍ଜାମ ଚାହିଁ ଥ୍ରୋରୁ ଚାହିଁବେ ଜଏନ୍ ହେଇପାରିବେ। ସେଠି ମୁଁ ଡିଟେଲର କ୍ଲାସ୍ କରୁଛି, ଯେମିତିକି ଯୋଉ ବି ପାର୍ଟ ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ସବୁ ଜିନିଷକୁ ମୁଁ କରୁଛି, ମାନେ ଡିସ୍କସନ୍ କରୁଛି। ପ୍ଲସ୍ ତୃପ୍ତି ମ୍ୟାଡ଼ାମ ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। ସିଏ ବି ଆପଣଙ୍କର ମାନେ କ'ଣ କହିଲେ, ଯୋଉ ଓଡ଼ିଶା କ୍ଲାସ୍, ଇଏ କ୍ଲାସ୍, ଯୋଉ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ଗ୍ରାମାର କ୍ଲାସ୍ ସବୁ କଭର କରୁଛନ୍ତି। ଯଦି ଚାହିଁବେ ଆପଣମାନେ ଜଏନ୍ ହେଇପାରିବେ। ଲାଷ୍ଟକୁ ଚାଲନ୍ତୁ ବତେଇବି, ଟେଷ୍ଟ ସବୁ କିଛି ଦେଇପାରିବେ ଡିଅର। ଏ କ୍ୱେଶ୍ଚନ୍ ସବୁ କ୍ୱେଶ୍ଚନ୍ ସେଟ୍ କ୍ରିଏଟ୍ କରିଦେଉଛି, ତାକୁ ବି ଦେଇପାରିବେ। ତ ନିହାତି ଦରକାର। ପଢୁଛନ୍ତି ତ କିଛି ଦିନ ଭଲିକି ପଢନ୍ତୁ, ହେଲା କି ନାହିଁ? ଗୋଟେ ଜିନିଷ ଲାଗିଛନ୍ତି ତ ଭଲିକି ଲାଗନ୍ତୁ। ଇଏ ହଁ ହେଇଯିବ, ନା ହବନି, ଏ ସବୁ କ'ଣ, ସେ ସବୁ କିଛି ମ୍ୟାଟର ନାହିଁ ୟାର, ହେଲା। ସିଲେକ୍ସନ ପାଇବା ପିଲା ସିଲେକ୍ସନ ନେଇକି ସବୁବେଳେ ପଳଉଛନ୍ତି। During the economic reform 1991, India had the highest working population among which of the following sector? କୋଉ ସେକ୍ଟର ସବୁଠୁ ୱାର୍କିଂ ପପୁଲେସନ ଅଧିକା, ଅଧିକା ସଂଖ୍ୟାର ଲୋକ କାମ କରନ୍ତି ଇକୋନୋମିକ ରିଫର୍ମ 1991 ରିପୋର୍ଟ ଅନୁସାରେ? ନା ସବୁଠୁ ଅଧିକା ଏଗ୍ରିକଲଚରରେ କାମ କରନ୍ତି, ଲୋକ ସଂଖ୍ୟା ଅଧିକା। ତାପରେ ଦେଖନ୍ତୁ, ତାପରେ ହଉଛି ଦ ପରମାନେଣ୍ଟ ସେଟଲମେଣ୍ଟ। ହଁ, ପରମାନେଣ୍ଟ ସେଟଲମେଣ୍ଟ ବହୁତ important. Permanent settlement system of land revenue was introduced in Bengal 1793 ମସିହା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। 1700 ଖାଲି ଡାଇରେକ୍ଟ ପଡ଼ିଯାଏ ଯେ କେବେ ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା ନା କହିବେ ସେ 1793 ମସିହାରେ। କିଏ ପରମାନେଣ୍ଟ ସେଟଲ ଏ ଯୋଉ 1793ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ମନେ ରଖିଥିବେ, ସେ ହଉଛନ୍ତି କର୍ଣ୍ଣୱିଲିସ୍। ତେଣୁ ଏମାନଙ୍କୁ ଏଇ ୱାର୍ଡ କହିବା ଠିକ ନୁହେଁ, ବାସ୍ କର୍ଣ୍ଣୱିଲିସ୍, କ୍ଲିୟର। ଆଚ୍ଛା, ଏଇସବୁ କ'ଣ ନା ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଗୁଡାକ, କ୍ଲିୟର। ଆଚ୍ଛା, ଯେମିତିକି ଲ୍ୟାଣ୍ଡ ରେଭିନ୍ୟୁ ପଲିସି ହେଲା କି? ଆଚ୍ଛା, ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଶୁଣିଥିବା ରାୟତବାରୀ ସିଷ୍ଟମ, ରାୟତବାରୀ ସିଷ୍ଟମ, ରାୟତବାରୀ ସିଷ୍ଟମ ଡିଅର। ଆଚ୍ଛା, ରାୟତବାରୀ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ ନା ଥୋମାସ ମୁନରୋ ଆଉ କ୍ୟାପ୍ଟେନ ରିଡ୍, କ୍ୟାପ୍ଟେନ ରେଡ୍, ଏଇ ଦି ଜଣଙ୍କର ମିଳିତ ପ୍ରୟାସରେ ଏଇ ଯୋଉ କରିଥିଲେ, ଏ ତାଙ୍କ ଭଲ ପାଇଁ ସବୁ 1820 ମସିହାରେ କରିଥିଲେ କ'ଣ ରାୟତବାରୀ ସିଷ୍ଟମ, ହେଲା କି? ସେଭଳିଆ ଆଉ ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ଅଛି, ମାହାଲବାରୀ ସିଷ୍ଟମ, ମାହାଲୱାରୀ ସିଷ୍ଟମ। ନା, ମୁଁ ପୁରା କ୍ଲାସ ସାରିକି ଯିବି। ହଁ, ତମେ ଯାଅ ଯାଅ, କିଛି ଅସୁବିଧା ନାହିଁ, ଯାଅ। ହଁ, ମାହାଲବାରୀ ସିଷ୍ଟମ, ମାହାଲବାରୀ ସିଷ୍ଟମଟା introduced in India, introduced in India କା ଟାଇମର ନା during William Bentinck, William Bentinck, Bentinck ଟାଇମରେ ତ ବହୁତ କିଛି ହେଇଛି, ହେଲା କି ନାଇଁ? ଯଦି ସିଆଡ଼ିକି ପଳେଇବା କ୍ଲାସ୍ ଅତି ଲମ୍ବା ହେଇଯିବ ଟିକେ। ତେଣୁ ୱିଲିୟମ ବେଣ୍ଟିକ୍ ଟାଇମର ସବୁ କ'ଣ କ'ଣ ହେଇଥିଲା ଚାହିଁ ଯଦି ଜାଣିଛନ୍ତି ଜଣେଇବେ ନିଶ୍ଚିତ କମେଣ୍ଟ ବକ୍ସରେ। ଚାଲନ୍ତୁ, ସେଇ ଟାଇମର ଆସିଥିଲା କ'ଣ କହିଲେ ଏଇ ଯୋଉ ମାହାଲବାରୀ ସିଷ୍ଟମ। ତେଣୁ ତିନିଟା ଜିନିଷ ସବୁବେଳେ ମନେ ରଖିଥିବେ। ଗୋଟେ ହଉଛି ପରମାନେଣ୍ଟ ସେଟଲମେଣ୍ଟ, ଯୋଉଟା କି 1793 ମସିହା, କର୍ଣ୍ଣୱିଲିସ୍, ହେଲା କି? ଆଉ ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ହଉଛି ରାୱତବାରୀ ସିଷ୍ଟମ, ଯୋଉଟା କି ଥମସ ମୁନରୋ 1820 ତା ଟାଇମର। ଆଚ୍ଛା, ଯେମିତିକି ଆଉ ଯୋଉ ୱିଲିୟମ ବେଣ୍ଟିକ୍ ମାହାଲବାରୀ ସିଷ୍ଟମ, ବୁଝିଲେ କି ନାଇଁ? ଏଇ କିଛି ଜିନିଷ ଘୋଷି ଦେବେ ପୁରା, ହେଲା। ଚାଲନ୍ତୁ ନେକ୍ସଟ ଯିବା। Who regulate urban cooperative banks? ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁ, ସୋ that ଏ ସିରିଜକୁ ଆମେ କଣ୍ଟିନ୍ୟୁ କରିବା। କୁହନ୍ତୁ ଯେ who regulate urban cooperative banks, UCB, in India? ଇଣ୍ଡିଆର ମାନେ କିଏ କୋଅପରେଟିଭ ବ୍ୟାଙ୍କ ସବୁ ଗଭର୍ନ କରୁଛି ବା ରେଗୁଲେଟ କରୁଛି? ସବୁ ବ୍ୟାଙ୍କକୁ ଗୋଟିଏ ବ୍ୟାଙ୍କ ଗଭର୍ନ କରୁଛି, କିଏ ଜାଣିଛନ୍ତି? ସେ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କିଏ ନା Reserve Bank, RBI, bank of the bank, king of the bank, banker of the bank ବୋଲି ବି ଏକୁ କହନ୍ତି, ହେଲା କି ନାହିଁ? ତେଣୁ Reserve Bank of India, option number 3 ହେଉଛି ରାଇଟ୍ ଅପସନ୍। ଇଏ ଆରବିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା, ଏଷ୍ଟାବ୍ଲିଶଡ 1935, ହେଲା କି? ହଁ, ଏକୁ ପ୍ରଥମରୁ ନ୍ୟାସନାଲାଇଜ କ'ଣ ହେଇଥିଲା କି ନା ପ୍ରଥମରୁ ଇଏ ଗୋଟେ ନର୍ମାଲ ବ୍ୟାଙ୍କ ଭଳିଆ ଥିଲା। ଏକୁ ନ୍ୟାସନାଲାଇଜ କରିଦିଆ ହେଲା କେବେ କହିଲେ ନା 1949ରେ ଏକୁ ନ୍ୟାସନାଲାଇଜ କରିଦିଆ ହେଇଥିଲା। ୟାର ବର୍ତ୍ତମାନ ହେଡକ୍ୱାର୍ଟର କୋଉଠି ନା ମୁମ୍ବାଇ, ବୁଝିଲେ କି ନାଇଁ? ପ୍ରଥମ ଫାଷ୍ଟ ଗଭର୍ଣ୍ଣର ଯଦି ପରୀକ୍ଷାରେ ପଡ଼େ, ଫାଷ୍ଟ ଗଭର୍ଣ୍ଣର କିଏ, ପ୍ରଥମ ଗଭର୍ଣ୍ଣର କିଏ କହିବେ ସାର୍ ସିଡି ଦେଶମୁଖ। ଜମା ନୁହେଁ, ଓ ସ୍ମିଥ କହିବେ। ହଁ, ଯଦି ଏମିତି ପଡ଼ିଛି first Indian governor, Indian governor ସିଏ ହେଉଛନ୍ତି ସିଡି ଦେଶମୁଖ, ଆମ ଦେଶର ଲୋକ ଦେଶମୁଖ। ସିଡି ଦେଶମୁଖ ହେଉଛନ୍ତି ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର। କୋଉ କମିଟି ରେକମେଣ୍ଡେସନ ହେଇଥିଲା ଇଏ ନା କମିଟି ଯିଏ ରେକମେଣ୍ଡ ଦେଇଥିଲା, କମିଟି ରେକମେଣ୍ଡ କିଏ ଦେଇଥିଲା କହିଲେ, କମିଟି ରେକମେଣ୍ଡ ଯିଏ ହବା ଦରକାର ନିହାତି ନା ସିଏ ହେଉଛି ଆମର Hilton Young Commission, Hilton Young Committee recommendation ହେଇଥିଲା। କମିଟି ରେକମେଣ୍ଡେସନରେ ହେଇଥିଲା ଡିୟର, ମନେ ରଖିଥିବେ ଟିକେ, ହେଲା? କ୍ଲିୟର? ଆଚ୍ଛା, ଇଏ କ'ଣ ରେଗୁଲେଟ କରେ, କୋଉ ପଲିସି ନା ଏ ଯୋଉ କଣ୍ଟ୍ରୋଲ ମନିଟାରୀ ପଲିସି। ୟାର ବହୁତ ଜିନିଷ ଯଦି କହିବାକୁ ଚାହିଁବି, କଣ୍ଟ୍ରୋଲ ମନିଟେରୀ ପଲିସି ହେଲା, କ୍ଲିୟର? ଆଚ୍ଛା, କିଛି ପିଲା କହୁଛନ୍ତି, ସାର୍, ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କରନ୍ତୁ। ବହୁତ କ୍ୱେଶ୍ଚନ ନା ଏକ୍ସପ୍ଲାନେସନ ଉପରୁ ଆସୁଛି, ତେଣୁ ଭାବନ୍ତୁନି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କଲେ ଲାଭ ନାହିଁ କିଛି। ଯଦି ଲାଗୁଛି ସେମିତି, ପ୍ରଥମରୁ ଆନ୍ସର କହିଦଉଛି, ନେକ୍ସଟ କ୍ୱେଶ୍ଚନ ସ୍କିପ୍ କରିକି ଚାଲ ପଳେଇବେ ଡିୟର। ଦେଖନ୍ତୁ, What is the phenomena called when the southwest monsoon brings sudden heavy rainfall over India? ଇଣ୍ଡିଆରେ ସଡନଲି ରେନଫଲ ଆଣେ କିଏ ନା ସାଉଥ ୱେଷ୍ଟ ମନସୁନ। ତ ଏଇ ଯୋଉ ଫେନୋମେନା କ'ଣ କହନ୍ତି ନା ଏ ଫେନୋମେନା କହନ୍ତି burst monsoon. Option number 4 ହଉଛି ରାଇଟ୍ ଅପସନ। କ'ଣ ନା ବର୍ଷ୍ଟ ମନସୁନ। ଜେନେରାଲି କେରଳ ଆଡୁ ହେଇକି ଷ୍ଟାର୍ଟ ହେଇକି ଆସେ। ଇଏ ଆର୍ଲି ଜୁନରୁ ଷ୍ଟାର୍ଟ ହୁଏ, ତ କଣ୍ଟିନ୍ୟୁ ହେଇକା ଆମ ଇଆଡ଼ିକି ସବୁ ଆସେ। ସଡନଲି ବର୍ଷା ହୁଏ, ସାଉଥ ୱେଷ୍ଟ ମନସୁନ ଆଣେ, ତାକୁ ବର୍ଷ୍ଟ ମନସୁନ ବୋଲି କୁହାଯାଏ। ଦେଖନ୍ତୁ ୟାର, ଭଗବତ ଗୀତା। ଗୀତା ଗୋଟେ ବହୁତ ମାନେ କହିଲା ଭଳିଆ ମାନେ ହାଇଫାଇ ବହି, ନିହାତି ଜୁଆରେ ହେଇକି ସବୁ ଜିନିଷ ଆରମ୍ଭ କରିବେ। The Bhagavad Gita is spread across 18 dash. କେତେଟା ଅଧ୍ୟାୟରେ ଆମର ଅଛି? ଆରେ ୟାର, କହିସାରିଲିଣି, 18ଟା ଅଧ୍ୟାୟରେ ଅଛି, ହେଲା କି? 18ଟା ପର୍ବ ମଣ୍ଡଳ ନୁହେଁ, 18ଟା ଅଧ୍ୟାୟରେ ଆମର ଗୀତା ସ୍ପ୍ରେଡ କରିଛି। 18ଟା ଅଧ୍ୟାୟ, ଚେପ୍ଟର ଯୋଉଟା କହୁଛନ୍ତି, ଏମିତି କହିପାରିବ, 18ଟା ଚେପ୍ଟର ନହେଲେ ଅଧ୍ୟାୟ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ମତେ କହିବେ, ଆମର ଯୋଉ ମହାଭାରତ, ଇଏ ତ ମୁଁ କହିଲି ଗୀତା, ମହାଭାରତ ଯୋଉ ମହାଭାରତ ନୁହେଁ, ସେ କହିବେ କେତେଟା ପର୍ବରେ ଅଛି, ହେଲା କି ନାଇଁ? ପର୍ବସ ଯେମିତି ଇଏ ହଉଛି ଯୋଉ ଅଧ୍ୟାୟ କହିଲି, ସେଭଳିଆ ତାକୁ ପର୍ବ। ତ କେତେଟା ପର୍ବରେ ଅଛି? ଏଇ ଯୋଉ ଦେଖୁଛନ୍ତି ପର୍ବ, କେତେଟା ପର୍ବରେ ମହାଭାରତ ଲେଖା ହେଇଛି ମତେ କହିବେ। କ୍ଲିୟର? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହଉଛି, in which year did Government of India set up the second commission on center state relation? Center state relation build କରିବା ପାଇଁ ଆଉ ଗୋଟେ ସେକେଣ୍ଡ କମିଶନ ଗଠନ କରାହେଇଥିଲା, କେବେ କରାହେଇଥିଲା ଡିଅର? କୁହନ୍ତୁ ଆନ୍ସର। ମୁଁ ତା ଭିତରେ ବୋର୍ଡଟା ପୋଛି ଦିଏ ଟିକେ। କୁହନ୍ତୁ, କେବେ ସେକେଣ୍ଡ କମିଶନ ଗଠନ କରାହେଇଥିଲା? ଫାର୍ଷ୍ଟ କମିଶନ କେବେ ଗଠନ କରାହେଇଥିଲା? ଆଗେ ଆନ୍ସର କହିଦିଏ, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ନେକ୍ସଟ କ୍ୱେଶ୍ଚନ ଯିବେ। 2007ରେ ସେକେଣ୍ଡ କମିଶନ ଆସିଥିଲା ଡିଅର, ହେଲା? ଆଚ୍ଛା, ସେକେଣ୍ଡ କମିଶନ କାହାଙ୍କ ଚେୟାରମ୍ୟାନସିପ ଅଣ୍ଡରରେ ଆସିଥିଲା ନା ଅଣ୍ଡର ଚେୟାରମ୍ୟାନସିପ କିଏ ନା ଜଷ୍ଟିସ ଏମ୍ ଏମ୍ ପୁଞ୍ଚି। ଏମ୍ ଏମ୍ ପୁଞ୍ଚି ଯୋଉ ଜଷ୍ଟିସ, ତାଙ୍କରି ଅଣ୍ଡରରେ ସେଣ୍ଟର ଷ୍ଟେଟ ରିଲେସନ ପାଇଁ ଗୋଟେ ସେକେଣ୍ଡ କମିଶନ ଆସିଥିଲା। କିନ୍ତୁ ପରୀକ୍ଷାର ସେକେଣ୍ଡ ତ ପଡୁଛି, ପଡିଛି କ୍ୱେଶ୍ଚନ। ଯଦି ବାରମ୍ବାର କହୁଛି, ଡାଉଟ ହଉଛି, କ୍ୱେଶ୍ଚନ ଉଠାନ୍ତୁ, ଗୁଗଲରେ ଚିପକାନ୍ତୁ, ଜଣେଇଦବ କୋଉ ଏକ୍ଜାମରେ ପଡିଛି। ଫାର୍ଷ୍ଟ କମିଶନ ଏଇ ଯୋଉ on center state relation, center state ରିଲେସନର ପ୍ରଥମ କମିଶନଟା କେବେ ଆସିଥିଲା ବା କାହାଙ୍କ ଅଣ୍ଡରରେ ଆସିଥିଲା ନା ସିଏ ହଉଛନ୍ତି ସରକାରିଆ କମିଶନ। ସରକାରିଆ କମିଶନ ଗଠନ କରାଯାଇଥିଲା ସେଇ ଅଣ୍ଡରରେ, ଯୋଉଟା କି କେବେ ନା 1983 ମସିହାରେ। କ୍ଲିୟର? ବୁଝିଲେ କି ନାଇଁ? ଏକୁ ସରକାରିଆ କମିଶନକୁ ହେଡ କିଏ କରିଥିଲେ ନା ହେଡେଡ ବାଇ ଆର୍ ଏସ୍ ସରକାରିଆ। କ୍ଲିୟର? ବୁଝିଗଲା? ଚାଲ। ଆଚ୍ଛା, Narayan Guru, a social reformer from Kerala, propagated which key principle? ବୁଝିଗଲା? ନାରାୟଣ ଗୁରୁ ଯିଏକି ଜଣେ ସୋସିଆଲ ରିଫର୍ମର କେରଳରୁ, ସେ ପ୍ରପାଗେଟ କରିଥିଲେ କୋଉ କି ପ୍ରିନ୍ସିପଲକୁ ପ୍ରପାଗେଟ କରିଥିଲେ? ୟାର ବହୁତ ଇମ୍ପୋର୍ଟାଣ୍ଟ, ବିଲିଭ କରନ୍ତୁ, ଏ କ୍ୱେଶ୍ଚନ ଏତେ ଇମ୍ପୋର୍ଟାଣ୍ଟ, ଇମାଜିନ କରିପାରିବେ ନାହିଁ। କି ପ୍ରିନ୍ସିପଲ କୋଉଟା କହିଲେ ନାରାୟଣ ଗୁରୁ, ଯୋଉଟା କି ସୋସିଆଲ ରିଫର୍ମର ଜଣେ କେରଳରୁ। ଏକଥା ମନେ ରଖିଥିବେ, କୋଉଠୁ ପରୀକ୍ଷାରେ ପଡେ, ଡାଇରେକ୍ଟ ପଡେ, ନାରାୟଣ ଗୁରୁ କୋଉଠୁ? କେରଳରୁ। ସିଏ ପ୍ରପାଗେଟ କରିଥିଲେ କି ପ୍ରିନ୍ସିପଲ। କଣ ତାର କି ପ୍ରିନ୍ସିପଲ ଥିଲା ନା ଦେଖନ୍ତୁ, ଯୋଉ ମାନବ ଧର୍ମ ହିଁ ଭଗବାନ ସେବା ଯୋଉ କୁହନ୍ତି, ମାଧବ ସେବା, ମାନବ ଧର୍ମ ହିଁ ମାଧବ ସେବା, ଏମିତି କଣ କୁହନ୍ତି ନା, ସେକୁ କୁହନ୍ତି। କିଏ କହିଥିଲେ ଏକଥା? କିଏ କାହାଙ୍କର କି ପ୍ରିନ୍ସିପଲ ନା ସ୍ୱାମୀ ବିବେକାନନ୍ଦଙ୍କର। କିନ୍ତୁ ଯୋଉ ନାରାୟଣ ଗୁରୁ କହିଥିଲେ ଗୋଟେ ଗଡ, ଗୋଟେ କାଷ୍ଟ, ଗୋଟେ ରିଲିଜିଅନ ଅଫ ମେନକାଇଣ୍ଡ। ବୁଝିଲେ କି ନାଇଁ? ମେନକାଇଣ୍ଡଙ୍କର ଗୋଟିଏ ଭଗବାନ, ଗୋଟିଏ ଜାତି, ଗୋଟିଏ ରିଲିଜିଅନ କହିଥିଲେ କିଏ ନା ନାରାୟଣ ଗୁରୁ। ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ବ୍ୟାକ୍ ଟୁ ବେଦ, ଏକୁ କିଏ କହିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ ବ୍ୟାକ୍ ଟୁ ବେଦ, ବେଦକୁ ଫେରି ଚାଲ। କ୍ଲିୟର? ଇଏ ହଉଛନ୍ତି ଫାଉଣ୍ଡର ଅଫ କାର ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜର ଫାଉଣ୍ଡର। କ୍ଲିୟର? କେବେ ଫାଉଣ୍ଡ କରିଥିଲେ ନା 1875 ମସିହାର। ବୁଝିଲେ କି ନାଇଁ? ଏଙ୍କର ଫେମସ, ବହୁତ ଫେମସ ବହି ଗୋଟେ ଅଛି। ଫେମସ କ'ଣ ବୁକ୍ ନା ସତ୍ୟାର୍ଥ ବା ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ବହୁତ ଫେମସ ବହି ଗୋଟେ, ମନେ ରଖିଥିବେ ଟିକେ। ହେଲା? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ସରି ନାହିଁ, ଲାଗୁଛି ଟାଇମ୍ ଲସ୍, ବାରମ୍ବାର କହୁଛି, ନେକ୍ସଟ କ୍ୱେଶ୍ଚନ ସ୍କିପ୍ କରିକି ଯାଆନ୍ତୁ। କିଛି ବି ଆଡ଼ୁ ସାଡ଼ୁ ଲେଖନ୍ତୁ ନାହିଁ ଡିଅର, କାରଣ ସମସ୍ତଙ୍କର ମାନେ ବହୁତ ପିଲାଙ୍କର ମୋଟିଭ ରହୁଛି ସାର୍ ପୁରା ଏକ୍ସପ୍ଲାନେସନ କରନ୍ତୁ। ବୁଝିଲେ କି ନାହିଁ? କିଛି ପିଲାଙ୍କୁ ଲାଗୁଛି କି ଏକ୍ସପ୍ଲାନେସନଟା କିଛି ଲାଭ ନାହିଁ, ସ୍କିପ୍ କରିକି ନେକ୍ସଟକୁ ଯିବେ। ହେଲା? ଦେଖନ୍ତୁ, ଯେମିତିକି ଏଇ ଯୋଉ ମାନବ ଧର୍ମ ହିଁ ଭଗବାନ ସେବା, ଏକଥା କହିଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କହିଥିଲେ service to man is service to God। ହେଲା? ମନେ ରଖିଥିବେ ଯେ religion is a inherent in human beings, ଏଇଭଳିଆ ଯୋଉ କଥା ସେ ହିଁ କହିଥିଲେ। କିଏ ନା ସ୍ୱାମୀ ବିବେକାନନ୍ଦ। ତେଣୁ ତା ମନେ ରଖିଥିବେ। ଆଉ ଗୋଟେ ଗଡ, ଗୋଟେ କାଷ୍ଟ, ଗୋଟେ ରିଲିଜିଅନ କହିଥିଲେ କିଏ? ନାରାୟଣ ଗୁରୁ। ହେଲା? ଯିବା ନେକ୍ସଟକୁ, ଚାଲ। Who among the following founded the Satya Shodhak Samaj? Aiming ତାଙ୍କର ସତ୍ୟ ଶୋଧକ ସମାଜକୁ କିଏ ଫାଉଣ୍ଡ କରିଥିଲେ? ଏତିକିରେ ବି କ୍ୱେଶ୍ଚନ ସରିଯାଇଥାନ୍ତା, କିନ୍ତୁ କ୍ୱେଶ୍ଚନକୁ ଟିକେ ଲେଙ୍ଗଦି କରାହେଲା ଏଥିପାଇଁ ଯେ ୟାଙ୍କର ଏଇ ସତ୍ୟ ଶୋଧକ ସମାଜର ଏମ୍ କ'ଣ, ପରୀକ୍ଷାରେ ଏଟା ବି ପଡେ। ମନେ ରଖିଥିବେ, upliftment of lower caste and spreading the education। ଏଜୁକେସନଟା ସମସ୍ତଙ୍କ ପାଖରେ ପହଞ୍ଚେଇବା ଆଉ ଯୋଉ ମାନେ ଯୋଉ ତଳୁଆ ରହିଯାଉଛନ୍ତି, ଯୋଉ ଲୋୟର କାଷ୍ଟ, ତାକୁ ଗୋଟେ ଫେଜକୁ ଆଣିବା ବା ତାକୁ ଅପଲିଫ୍ଟମେଣ୍ଟ କରେଇବା, ସେତେବେଳର କଣ୍ଡିସନ। ହେଲା କି ନାହିଁ? ତ ସେଥିପାଇଁ ଏ କଥା କରେଇଥିଲେ। କିଏ ଫାଉଣ୍ଡ କରିଥିଲେ ସତ୍ୟ ଶୋଧକ ସମାଜ ନା ସିଏ କରିଥିଲେ ଆମର ପେରିୟାର ଇଭି ସ୍ୱାମୀ ନାରାୟଣ ଗୁରୁ ତ କ'ଣ କହିଲି, ଏଇ ଅପସନ ନମ୍ବର 4, ଯିଏକି ହେଉଛନ୍ତି ଜ୍ୟୋତିବା ଫୁଲେ। କ୍ଲିୟର? ବୁଝିହେଲା କି ନାହିଁ? ମନେ ରଖିଥିବେ, ବି ଆର୍ ଆମ୍ବେଦକର ନୁହନ୍ତି, ଏଠି ବ୍ଲୁ ହେଇଯାଇଛି, ଭାବିବେନି। ଏନ୍ସର ହେଉଛି ଅପସନ ନମ୍ବର 4। ଦେଖାଯାଉଛି ନା? ହଁ, ଦେଖନ୍ତୁ, ଜ୍ୟୋତିବା ଫୁଲେ କ'ଣ ଥିଲେ ନା ସିଏ ଜଣେ ଟ୍ରୁଥ ସ୍ପିକର ଥିଲେ। ତେଣୁ ମନେ ରଖିଥିବେ, ସିଏ ଫାଉଣ୍ଡେଡ ବି କରିଥିଲେ, ଫାଉଣ୍ଡେଡ ଗୋଟେ society of truth seekers। କେବେ ନା ଇନ୍ 1873 ମସିହା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାରିକି ରଖିବେ। 1873 ମସିହାରେ ଜ୍ୟୋତିବା ଫୁଲେ କ'ଣ ଫାଉଣ୍ଡ କରିଥିଲେ ନା ସୋସାଇଟି ଅଫ ଟ୍ରୁଥ ସିକର। ଆଉ ଆଚ୍ଛା, କିଏ ସତ୍ୟ ଶୋଧକ ସମାଜ ଗଠନ କରିଥିଲେ ନା ସେଇ ଜ୍ୟୋତିବା ଫୁଲେ। ବୁଝିଲେ କି ନାଇଁ? ହଁ, ଏଙ୍କର ସ୍ତ୍ରୀଙ୍କ ନାମ କ'ଣ? ଇମ୍ପୋର୍ଟାଣ୍ଟ ନା ଆଉ ଭାବନ୍ତୁନି ୟାର, ମୁଁ ଖାଲି କହୁଛି। ୱାଇଫଙ୍କର ନେମ୍ କ'ଣ ଥିଲା ନା ସାବିତ୍ରୀ ଫୁଲେ। ସାବିତ୍ରୀ ଫୁଲେ। ସାବିତ୍ରୀ ଫୁଲେଙ୍କ ଉପରେ କ୍ୱେଶ୍ଚନ କ'ଣ ପଡେ? ଇଏ ହଉଛନ୍ତି ଫାର୍ଷ୍ଟ ଫିମେଲ ଟିଚର, ଆମ ଇଣ୍ଡିଆରେ ପ୍ରଥମ female teacher in India। ହେଲେ ଇଣ୍ଡିଆରେ ପ୍ରଥମ ଫିମେଲ ଟିଚର କିଏ ନା ସିଏ ହଉଛନ୍ତି ଜ୍ୟୋତିବା ଫୁଲେଙ୍କର ସ୍ତ୍ରୀ, ଯିଏକି ସାବିତ୍ରୀ ଫୁଲେ। କ୍ଲିୟର? ହଁ, ଏ ଦି ଜଣଙ୍କର ମିଳିତ ପ୍ରୟାସ, ମାନେ ସାବିତ୍ରୀ ଫୁଲେ ଆଉ ହଉଛନ୍ତି ଜ୍ୟୋତିବା ଫୁଲେ, ତାଙ୍କର ମିଳିତ ମାନେ ପ୍ରୟାସରେ ସିଏ ଷ୍ଟାର୍ଟ କରିଥିଲେ 1848 ମସିହାରେ। କ'ଣ ଷ୍ଟାର୍ଟ କରିଥିଲେ ନା started India's first girls school। ଇଣ୍ଡିଆର ପ୍ରଥମ ଗାର୍ଲ ସ୍କୁଲ। ଏବେ ତ ଗାର୍ଲ ସ୍କୁଲ ସବୁଆଡେ ଅଛି, ତ ସିଏ ପ୍ରଥମ ଗାର୍ଲ ସ୍କୁଲ ସ୍ଥାପନା କରିଥିଲେ କୋଉଠି ନା ପୁନା ଠାରେ। ହେଲା? ନୂଆ ଜିନିଷ ଜାଣିବାକୁ ପାଉଛନ୍ତି ତ ବେଇମାନ ହେବେନି ଇଣ୍ଡିଆ। ବହୁତ ପିଲା ବେଇମାନ ହେଇଯାଆନ୍ତି, ନା ଆମେ ଜାଣିଥିଲୁ, ଇଏ କରିଥିଲୁ। ୟାର, ବହୁତ ଜିନିଷ ବହୁତ ରିସର୍ଚ୍ଚ କଲା ପରେ ମୁଁ କ୍ୱେଶ୍ଚନ ଆଣୁଛି, ତ ସେଥିପାଇଁ ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ। ତାର ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Which of the following place in India has cooler climate even during summer? ଗରମ ଦିନ ଏତେ ଗରମ, ତା ଦେହରେ ବି ସେଠି ଥଣ୍ଡା ଫିଲ୍ କରିବେ, କୋଉ ଜାଗା କୁହନ୍ତୁ? ଏଭଳିଆ ଜାଗା କୋଉଠି ଅଛି? ଦରକାର ନାହିଁ ଏସି। କୋଉଠି ନା ଲେ। ଲେଟା ଲୋକେଟେଡ କୋଉଠି ନା ଲେ ଲୋକେଟେଡ ଇନ୍ କୋଉଠି? UT of Ladakh. ଲଦାଖରେ ଆମର ଲେହ, ଯୋଉଠିକି ଟେମ୍ପରେଚର ବହୁତ କମ। ସମରର, ଏଇ ଗରମ ଦିନର ସମର ଟେମ୍ପରେଚର ସେଠି ରୁହେ କେତେ ଜାଣିଛନ୍ତି? ଯେ ଯୋଉଟା ଆମର ଏଠି ଶୀତ ଦିନର ରୁହେ, ମାନେ ଆମ ଓଡ଼ିଶାର ଯଦି ଶୀତ ଦିନ ଯେତିକି ରୁହେ, 15 to 25 degree Celsius। ହେଲା କି ନାହିଁ? ଡ୍ୟୁରିଂ ଡେ, ପୁଣି ଦିନ ଟାଇମର, ଗରମ ଦିନରେ ତାଙ୍କର ଦିନ ଟାଇମରେ ଏତିକି ରୁହେ। ହେଲା? ଆଚ୍ଛା, ରାତିର ଖସିଯାଏ ସେ temperature, drop to 5 degree to 10 degree centigrade at night. ଯଦି ଚିନ୍ତା କରନ୍ତୁ, ଏଇଭଳିଆ ଲୋକ ଯିଏକି ସେଠି ରହୁଛନ୍ତି, ତାଙ୍କୁ ଧରି ଆଣିବେ, ବର୍ତ୍ତମାନ ଆମର ଯେଭଳିଆ ଖରା ହଉଛି, ତାଙ୍କୁ ଠିଆ କରିଦେବେ ଦେଢ଼ ଘଣ୍ଟା ଖଣ୍ଡେ, ଶୁଖିଯିବେ ପୁରା ଏକଦମ। ବରଡ଼ା ପତ୍ର ଯେମିତି ଶୁଖିଯାଏନି, ପୁରା ଖଡ଼ଖଡ଼ ହେବେ ଶୁଖି, ହେଲା କି ନାଇଁ? ନହେଲେ ରାଜସ୍ଥାନର ଥାର ଯୋଉ ଡେଜର୍ଟକୁ ନେଇଯିବେ, ଠିଆ କରିଦେବେ, ମାନେ ଶୁଖିଯିବେ ପୁରା ସେ ଜାଗାରେ। ହେଲା ତ? ମନେ ରଖିଥିବେ, ଗରମ ଦିନର ସେଠିକା ଟେମ୍ପରେଚର 15 ଟୁ 20 ଡିଗ୍ରୀ, 25 ଡିଗ୍ରୀ ସେଣ୍ଟିଗ୍ରେଡ ଡେ ଟାଇମର, ନାଇଟ୍ର ସେଟା 5ରୁ 10 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରକୁ ପଳେଇ ଆସେ। କ୍ଲିୟର? ବୁଝିଲେ କି ନାଇଁ? ତ ମନେ ରଖିଥିବେ ଟିଆର। ଚାଲନ୍ତୁ, Which of the following dynasties had its capital at Thaneshwar? Thaneswar ନାଇଁ କି? ଥାନେଶ୍ୱର। ଆଚ୍ଛା, କାହାର କ୍ୟାପିଟାଲ, କୋଉ ଡାଇନେଷ୍ଟିର କ୍ୟାପିଟାଲ ଥାନେଶ୍ୱର ଥିଲା? ସ୍ପେଲିଂ ଉପରେ କଥା କହିବେନି, ଏନ୍ସର ଦେଖନ୍ତୁ। ପୁଷ୍ୟଭୂତି ଡାଇନେଷ୍ଟିର କ୍ୟାପିଟାଲ ଥିଲା ଥାନେଶ୍ୱର। Clear dear? ଆଚ୍ଛା, ଯଦି ବି ଜାଣିପାରୁନାହାନ୍ତି ପୁଷ୍ୟଭୂତି କିଏ, ଯୋଉଟାକୁ ମୁଁ ବାରମ୍ବାର କହି ଆସିଛି, ବର୍ଦ୍ଧନ ଡାଇନେଷ୍ଟି, ସେଇ ଡାଇନେଷ୍ଟିକୁ ହିଁ କୁହନ୍ତି। ଆଇଦର ପରୀକ୍ଷାରେ ବର୍ଦ୍ଧନ ଡାଇନେଷ୍ଟି ଦେଇଥିବ, ନହେଲେ ପୁଷ୍ୟଭୂତି ଡାଇନେଷ୍ଟି ଦେଇଥିଲା, ମାନେ ଦେଇଥିବ। କ୍ଲିୟର? ଆଚ୍ଛା, ମଡର୍ନ ଡେରେ ମୁଁ କହୁଛି ଯେ ମଡର୍ନ ଡେରେ ଏଇ ଯୋଉ ଥାନେଶ୍ୱରକୁ ଆମେ କ'ଣ କହନ୍ତି ନା ହରିୟାଣା। ହରିୟାଣା, ଏବେ ଯୋଉ ଆମ ହରିୟାଣା, ସେତେବେଳେ ଥାନେଶ୍ୱର। କାହାର କ୍ୟାପିଟାଲ ଥିଲା ନା ମନେ ରଖିଥିବେ, ପୁଷ୍ୟଭୂତି ଡାଇନେଷ୍ଟିର ବା ବର୍ଦ୍ଧନ ଡାଇନେଷ୍ଟିର। କ୍ଲିୟର ଡିଅର? ବୁଝିଗଲା? ତାପରେ ତ ଏଇଆ ଥିଲା ପୁରା କ୍ଲିୟର କଟ୍ ଡିସ୍କସନ, ପୁରା ଏକଦମ ପ୍ରିମିୟମ କ୍ୱେଶ୍ଚନ ଦେଖିକି ବି ଜାଣିପାରୁଥିବେ। ଏଇ ସବୁ ଜିନିଷର ମୁଁ କ୍ୱେଶ୍ଚନ କ୍ରିଏଟ୍ କରିଦଉଛି ବା ଟେଷ୍ଟ କ୍ରିଏଟ୍ କରିଦଉଛି। ପୁରା ଟେଷ୍ଟ ଦେଇ ଚାଲନ୍ତୁ। ଭଲ ପିଲାଙ୍କ ଭିତରେ କମ୍ପିଟିସନ କଲେ ସିନା ଭଲ ହେବେ। ଡରୁଛନ୍ତି କାହାକୁ? ସମୟ। ଗୋଟିଏ ଜିନିଷ ଡରନ୍ତୁ, ସମୟକୁ। ସମୟ ପଳେଇବ ଡିଅର, ଏ ସମୟ ପଳେଇବ। ଏଇ ଗୋଟିଏ ଜିନିଷ ମନେ ରଖନ୍ତୁ, ଏ ସମୟ ପଳେଇବ। ଆସନ୍ତୁ, ମୁଁ ଜଣେଇ ଦଉଛି, ଯଦି ପୁରା ଏକଦମ ଏବେରୁ ପୁରା ଡିପ୍ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ମୁଁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ସବୁ କ୍ଲାସ୍ ଆଟେଣ୍ଡ କରିବେ, ସବୁ ଜିନିଷ ଆସନ୍ତୁ ଜଣେଇ ଦଉଛି। ସବୁ କ୍ଲାସ୍ ପୁରା ଏକଦମ ଥିଓରିଟିକାଲି କ୍ଲାସ୍ କରୁଛି। ତ ଜଣେଇ କେମିତି କ'ଣ ଯୋଡ଼ି ହେବେ, କେମିତି ଟେଷ୍ଟ ଦେବେ, କେମିତି ପିଡିଏଫ୍ ପାଇବେ, ଆସନ୍ତୁ ଜଣେଇ ଦେଉ। ତାପରେ ଆମେ କ୍ଲାସରୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ। ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ।
ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆରଆଇ ଏକ୍ଜାମ ନେଲେ, ଆରଆଇ ଏକ୍ଜାମ ଯେ ଯାଏଁ ସରିନି ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ କମ୍ବୋ ନେଲେ, ସିଜିଏଲ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର। ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର। ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ କ୍ଲାସରେ full of energy, full of content ସହିତ।